ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି ଆପଣ। ନିଶ୍ଚିତ ଭାବରେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ଆପଣଙ୍କ ପାଇଁ ପ୍ରସାରିତ ହେଉଥିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଟିକେ ନାଁ କୁହନ୍ତୁ ଆପଣଙ୍କର।
ମମତା ପ୍ରଧାନ ସାର୍, ମମତା ପ୍ରଧାନ, ଢେଙ୍କାନାଳ ଜିଲ୍ଲା, ହିନ୍ଦୋଳ ବ୍ଲକ, ରାସୋଳ ଥାନା, ଘର ଅଁଳାବେଡ଼ା।
ଅନୁଭୂତି କ'ଣ ରହିଲା? ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ଆସିଛି?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସ ସାର୍। ଏଇ ଅଗଷ୍ଟ 13 ତାରିଖ ଦିନ ପୁଅ କଲିକତାରେ କାମ କରୁଥିଲା। ପୁଅ କଲିକତାରେ କାମ କରୁଥିଲା। ତାପରେ ସେ ତା ମନରେ କ'ଣ ଭାବିଲା, ସେ ଗଙ୍ଗାରେ ଡେଇଁ ପଡ଼ିଲା। ଗଙ୍ଗାରେ ଡେଇଁ ପଡ଼ିଲା, 20-25 କିଲୋମିଟର ଦୂରକୁ ଭାସି ଯାଇଥିଲା। ସେଠୁ ଆଉ ପାଇଲେନି, ପାଇଲେନି ସମସ୍ତେ। ସେଠୁ ମାଲିକ ଆସିଲା, କହିଲା କୁଆଡ଼େ ଘର ତାଲା ପକେଇଦେନା, କୁଆଡ଼େ ଯାଇଛି, ଆଉ ପାଉନାହାନ୍ତି। ମୁଁ ହେଇଠି କହିଲି, ହେ ପ୍ରଭୁ, ଯୋଗୀ କରିଥିଲି କ'ଣ ଏଇଆ ଦେଖିବି ବୋଲି। ଏତିକି କହିଛି, 2 ମିନିଟ୍ ଯାଇନି ଖବର ଫୋନ୍ ଆସିଲା, ନାହିଁ ପୁଅ ଅଛି, ପୁଅକୁ ପାଇଲୁ। ଆଉ ଗଙ୍ଗା ଆଡ଼େ ଯାଇଥିଲା ଯେ ଗଙ୍ଗାରେ ଖସିଗଲା, କାଦୁଅରେ ଖସିଗଲା ଯେ ଆଉ ଟିକେ ଛାଡ଼ି ଯାଇଛି। ହେଇଠୁ ଭଗବାନଙ୍କୁ ଡାକିଲି, ଏତେ ବିଶ୍ୱାସ ମୋର, ଭଗବାନ ହିଁ ଜାଣନ୍ତି।
ପୁଅର କ'ଣ ହେଲା ଯୋଉ ଭାସି ଗଲା, ତାପରେ କ'ଣ ତାର?
ପୁଅ ନିଜେ ନିଜେ କୋଳକୁ ଆସି ପୋଲିସ ମାନେ ରକ୍ଷା କଲେ। ପୋଲିସ ମାନେ ରକ୍ଷା କଲେ, ପୁଅକୁ ହେଠୁ ମେଡ଼ିକାଲ ନେଲେ। ମେଡ଼ିକାଲ 5 ଦିନରେ ଘରକୁ ତା ବାପା ଧରିକିନା ଆସିଲେ ଘରକୁ। ଭଲ ହେଲା, ସୁସ୍ଥ ଅଛି, ଚାକିରି କରୁଛି ଭୁବନେଶ୍ୱରରେ। ଏ ଘର ଧରିକିନା ଆସିଛୁ ଏବେ।
ଏଇ ଯୋଉ ଘଟଣାଟି ଘଟିଥିଲା ଆପଣଙ୍କ ପୁଅର, କେତେ ବର୍ଷ ତଳର ଇଏ ଘଟଣା?
ଏଇ 5 ମାସ, ଅଗଷ୍ଟ 13 ତାରିଖ ଦିନ ସାରେ, ଅଗଷ୍ଟ 13 ତାରିଖରେ ହେଇଥିଲା।
ଗୋଟେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କର କୃପା।
ବହୁତ ବଡ଼ ବିପଦରୁ ଉଦ୍ଧାର କରିଛି। ଆର ବର୍ଷ ମୁଁ ଏଇ ପୁତ୍ରଦା ଏକାଦଶୀରେ ତାହାରି ବିଷୟରେ କହିକି ଯାଇଥିଲି। ଫେର ଏଇ 13 ତାରିଖ ଦିନ, ଅଗଷ୍ଟ 13 ତାରିଖ ଦିନ ଏଇ ଘଟଣା ହେଇଛି।
ହଉ, ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଜୀବନ ସିଏ। ସନ୍ଧ୍ୟା ଆଳତୀ ଦେଖିବି, ପତାକା ଲାଗି ଦେଖିବି, ମଙ୍ଗଳ ଆଳତୀ ଦେଖିବି, ଆପଣମାନଙ୍କ ପ୍ରବଚନ ଶୁଣିବି, ସବୁବେଳେ ମୋର ଲାଗିଥିବ ଦିନ ରାତି। ମୋର ବହୁତ ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ତ ରଖିଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ଆସିଛି ଜଟଣୀରୁ, ମୋର ବିଜୟଲକ୍ଷ୍ମୀ ମହାନ୍ତି ମୋ ନାଁ।
ଜଟଣୀ। କ'ଣ ମା ଅନୁଭୂତି ହେଲା ରଖିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ।
ଅନୁଭୂତି ଏଇଆ ହେଉଛି ଯେ ମାଣ ଥରେ ସାର୍ ବସେଇଥିଲି ଘରେ, ଆଉ ମୁଁ କବାଟ ଆଉଜେଇ ଦେଇଛି, ଭିତର କବାଟଟା ଆଉଜିଛି, ମାଣ ତ ବସେଇଛନ୍ତି, କବାଟ ଦେବିନି। ଆଉ ତାପରେ ପରେ ଗାଈ ଆସିକିରି କଳସରୁ ଖାଇ ଦେଇକିରି ପଳେଇଲା। କଳସରୁ କଦଳୀଟା ବସେଇଥିଲୁ, ପଳେଇଲା। ତାପରେ ଯେତେବେଳେ ମୁଁ କହିଲି କ'ଣ ଏମିତି ହେଲା, ହଠାତ୍ ଏମିତି ଆସିଲା ମା, ଏମିତି କ'ଣ କଲେ, କାନ୍ଦିଲି ବୋବେଇଲି, ଭଲ ଲାଗିଲାନି। ମୁଁ କହିଲି ଆଉ ତ ଏସବୁଭଳିଆ ଏମିତି ଚାନ୍ସ ନଥିଲା, ଏସବୁ ଏତେବେଳେ ସିନା ଆରମ୍ଭ ହେଲା, ସେସବୁ ତ ଏମିତି ଆଗରୁ ନଥିଲା। ଏଇଆ ହେଉଛି ଅନୁଭୂତି।
କ'ଣ ହେଲା ଆଉ ଟିକେ କୁହନ୍ତୁ। ଏଇ ହେଲା ଅନୁଭୂତି, କ'ଣ ହେଲା ତାପରେ?
ସେଇଠୁ ପୁଅ ଟିକେ ଟିକେ ଦେଖୁଛି, ଯେତେବେଳେ ବି ଗାଈ ଖାଇକି ଯାଉଛି, ସେମାନେ ସିନା ମାନୁନାହାନ୍ତି, କିନ୍ତୁ ମୁଁ ଯେହେତୁ ଅଛି ଟିକେ ଭାବୁଛି ଯେ ହଁ କାଳେ ସେଇଠୁ ବୋଧେ ପୁଅ ଟିକେ ଟିକେ ସେଇଠୁ ଇମ୍ପ୍ରୁଭ୍ ହେଇକି ସବୁ ଜିନିଷରେ ଆଗଉଛି, ଘର ଦ୍ୱାର ଜାଗା ଯେମିତି ଯାହା ବି କରୁଛି, ଠାକୁରଙ୍କ ବରାଦରୁ ସବୁ କିଛି ବି ଚାଲିଛି।
ଠାକୁରଙ୍କର କୃପାରୁ ସବୁକିଛି ଘରେ ଠିକ୍ ଠାକ ଚାଲିଛି ଯେଉଁ କହିଲେ, ଆପଣ ନିଜେ ଠାକୁରଙ୍କ ପ୍ରତି ଯେଉଁ ବିଶ୍ୱାସଟି କେବେଠୁ ଆପଣଙ୍କର ଏମିତି ସୃଷ୍ଟି?
ବିଶ୍ୱାସ କରୁଛି ସବୁବେଳେ, ମୋ ପିଲା ବେଳୁ ବି ମୁଁ ଠାକୁରଙ୍କୁ ଡାକେ, ବହୁତ ଅନୁଭୂତି ବି ମୁଁ ତାକୁ ବହୁତ କଷ୍ଟ ବି ସେ ମୋତେ ଦେଇଛନ୍ତି, ମୁଁ ବହୁତ କଷ୍ଟ ବି ସମ୍ଭାଳିଛି, କ'ଣ କରିବି, ମୁଁ ବହୁତ କଷ୍ଟ ବି ସମ୍ଭାଳିଛି, ମୋତେ ବି ବହୁତ ପରୀକ୍ଷା କରିଛନ୍ତି ସିଏ। ମୁଁ ସେଇଦିନୁ ବି ଚାଲିଛି ସେମିତି, ସେଇ ଠାକୁରଙ୍କୁ ବିଶ୍ୱାସ କରିକି ସବୁ ବିଶ୍ୱାସରେ ସିଏ ବି ଠିଆ ହେଇଛନ୍ତି ସବୁ କାମ କାର୍ଯ୍ୟରେ ମୋର।
ବିଶ୍ୱାସ ରହିଛି ଠାକୁରଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ କେତେ ସମୟ ଦେଖନ୍ତି?
ଦେଖୁଛି, ମୁଁ ବିଜନେସଟେ କରିଛି ତ ସକାଳୁ ଟିକେ ନାକୁ 9ଟା ପର୍ଯ୍ୟନ୍ତ ଦେଖେ, ତାପରେ ବନ୍ଦ କରିଦେଇକି ଯାଏ। ଫେର ଆସିଲେ ରାତିରେ ବି ଟିକେ ଲଗାଏ, 4ଟା ବେଳେ ବି ଟିକେ ଲଗାଏ, ଯେମିତି ବେଳ ହେଲେ ଯେତେବେଳେ ସମୟ ଟିକେ ମିଳୁଛି ଦେଖୁଛି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେଇ ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରାଜେଶ ସ୍ୱାଇଁ, ମାର୍ଶାଘାଇ ପେଣ୍ଠ।
ମାର୍ଶାଘାଇ ନା? କ'ଣ ଭାଇ ଅନୁଭୂତି ହେଲା ଯେ କି ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା?
ତ ଅନୁଭୂତି କହିବା ଲାଗି ମୁଁ 4ଟା ଏଠି ଅବଢ଼ା ଧରିକି ବି ଏଠି ବସିଛି। ଅନୁଭୂତି କଥା କହିବି, 5 ବର୍ଷ ତଳର କଥା। ମୁଁ ମୋର ଗୋଟେ ସାନ ଭାଇଟେ, ମୁଁ ଗାଡ଼ି ଚଲାଉଛି, ମୁଁ ପଛରେ ବଇଛି, ସେ ଆଗରେ ଗାଡ଼ି, ଏତେ ଜୋରରେ ଗାଡ଼ି, ମାନେ ଗାଡ଼ି ମାନେ ବେଶୀ ଜୋର ନଥିଲା, ଧୀରେ ଥିଲା, କିନ୍ତୁ ମୁଁ ପଛରେ ବଇଛି, ଗୋଟେ ଟ୍ରକ୍ ଗୋଟେ ପଶିଗଲା। ମୁଁ ପୁରା ସେମି ଚଲେଇଲା ଯେ ମୁଁ କହିଲି ଗଡ଼ିରେ ଆମେ ବୁଡ଼ିଗଲୁ। ମୁଁ ଆଖି ବୁଜିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନିଥର କହିଦେଇଛି। ଯାହା ଗଛ ଆସିକି ଗଛ କରେ ସାଇଡ଼ରେ ରହିଯାଇଛୁ, କିଛି ମୋ ଠାକୁରଙ୍କ ଉପରେ ହେଇନି। ସେ ବି କହୁଛି, ଯାହା ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଲ ବୋଲି ଆଜି ବଞ୍ଚି ଯାଇଛ। ମୁଁ ବହୁତ ବିଶ୍ୱାସ କରେ କାଳିଆକୁ ବହୁତ। ମୁଁ ଯେତେବେଳେ ବି ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
ସରିଗଲା ଅନୁଭୂତି ସହିତ ଜୟ ଜଗନ୍ନାଥ ଟିଭି କଥା ବି ସରିଗଲା।
ମୁଁ ତ ସବୁବେଳେ ଦେଖେ ପ୍ରାୟ। ମୁଁ ତ ଆମ
ନାଇଁ, ଦେଖନ୍ତି ଠିକ, ଭଲ ଦେଖିବା କଥା। ଯୋଉ ଦୁର୍ଘଟଣାଟି ଏଭଳି ଭାବରେ କହିଲେ, ସତେ କି ଆପଣଙ୍କର ବିପଦ କିଛି ମନ ଭିତରେ କି ଭୟ ନଥିଲା?
ଭଲ ନଥିଲା। ମୁଁ ତ ଆଖି ବୁଜି ଜୟ ଜଗନ୍ନାଥ ଡାକି ତା କାନ୍ଧକୁ ମାଡ଼ି ବସିଛି, ଆଉ ଅନେଇଲାକୁ ମୁଁ ଠିଆ ହେଇଛି, ଗାଡ଼ି ସେ କାନ୍ଥ କରେ ଲଗେଇ ଦେଇଛି, ମୁଁ ବଞ୍ଚି ଯାଇଛି। ମୁଁ କହିଲି ଯାହା ବଞ୍ଚି ଯାଇଛି, ମୁଁ ଜଗନ୍ନାଥକୁ ଡାକିବାରୁ ମୁଁ କୃପାରୁ ବଞ୍ଚି ଯାଇଛି।
ଜଗନ୍ନାଥଙ୍କୁ ଡାକିଲେ ଜୀବନ ସୁରକ୍ଷିତ ରହେ, ଏଇ ଭାବଟି ଆସିଲା ତ ମନ ଭିତରେ?
ଆଜ୍ଞା, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ।
ମାନେ ସେଇ ଯୋଉ ଦୁର୍ଘଟଣାଠୁ ବିଶ୍ୱାସ ବଢିଲା ନା ଆଗରୁ ଅଛି?
ଆଗରୁ ତ ବିଶ୍ୱାସ ଥିଲା। ମୁଁ ତ ହନୁମାନଙ୍କୁ ବେଶୀ ଭଲ ପାଏ, ବହୁତ ଲାଇକ୍ କରେ, କିନ୍ତୁ ଜଗନ୍ନାଥ ସେଇ ଦିନଠାରୁ ମୋ ଜଗନ୍ନାଥକୁ ବେଶୀ ବିଶ୍ୱାସ ଆସିଲା।
ହନୁମାନଙ୍କୁ ଯିଏ ଭକ୍ତି କରନ୍ତି ବା ବିଶ୍ୱାସ କରନ୍ତି, ତାଙ୍କର ଭକ୍ତିଭାବ ଅଧିକା ଥାଏ। ତେଣୁ ଆପଣ ହନୁମାନଙ୍କର ଦର୍ଶନ କରନ୍ତି, ହନୁମାନଙ୍କୁ ମାନନ୍ତି, ସେଇଥିପାଇଁ ପ୍ରଭୁଙ୍କ ପ୍ରତି ଏଇ ଯୋଉ ପ୍ରଗାଢ଼ ବିଶ୍ୱାସ ଏଠି ବଢିଛି ଆପଣଙ୍କର।
ଆଜ୍ଞା, ମୁଁ ତ ସେଇଠୁ ମାନେ ବଞ୍ଚିକି ଆସିଛି, ମାନେ ମଲା ମୁଖ ଯେମିତି ବଞ୍ଚିକି ଆସିଛି। ଆଉ ତ ମରିଯାଇଥିଲେ ଆଜି ବି ଏ ଜାଗାକୁ ମୁଁ ଆସିପାରିନଥାନ୍ତି। ଯାହା ସେଇଠୁ ମୋର ବିଶ୍ୱାସ ଅଧିକ ଆଉ ଜଗନ୍ନାଥଙ୍କ ପ୍ରତି। ଆଉ
ହଉ, ବିଶ୍ୱାସ ବଢିବା ଠାକୁରଙ୍କ ପ୍ରତି ଏ ତ ଆମର ନିଶ୍ଚିତ ଭାବେ ମନ ଭିତରେ ରହିବା ଦରକାର। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି ପ୍ରଭୁଙ୍କ କଥା ଭାବନ୍ତି?
ମୁଁ ପ୍ରାୟ ଲାଇଭ୍ ଆସିଲେ ମୁଁ ବସିକି ଦେଖେ। ଆମ ଘର ପାଖରେ ଜଣେ ଘର ଅଛି, ସେ ସାରେ, ତାଙ୍କ ସହ ମୁଁ ବସି 8ଟା 8:30 ଯାକେ ବସିକି ଦେଖେ। ମୋତେ ବହୁତ ଭଲ ଲାଗେ ଲାଇଭ୍ ଦେଖିବା ପାଇଁ। ଲୋକଙ୍କ ମନର ଭକ୍ତି ଭାବନା ପରିପ୍ରକାଶ କରନ୍ତି। ମୁଁ ବି ଚାହିଁତି ସେ ଭାଉଜଙ୍କୁ ଏବେ ବି ଦେଖୁଥିବେ, ମୁଁ କହୁଛି, ସେ କହନ୍ତି ତମେ ମୁଁ ସବୁବେଳେ କୁହେ, ମୁଁ ଯିବି ଦିନେ କହିବି ମୋ ଅନୁଭୂତି, ଯେଉଁଦିନ ହେଲେ ମୁଁ ଦିନେ କହିବି ଯେ ଆଜି ଯୋଗର କଥା ମୁଁ ଆଜି କହିବା ସୁଯୋଗ ପାଇଲି, ବହୁତ ଖୁସି ସେଥିପାଇଁ।
ହଉ, ଯାହା ପାଇଁ ହେଲେ ତ ଗୋଟେ ଅନୁଭୂତି କହୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତଙ୍କ ଭିତରୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ପରିଚୟ ଟିକେ ଭକ୍ତମାନଙ୍କୁ ଦେବେ।
ଜ୍ୟୋତିର୍ମୟ ପରିଡ଼ା, ପେଣ୍ଠ, ମାର୍ଶାଘାଇ, କେନ୍ଦ୍ରାପଡ଼ା।
କ'ଣ ଆପଣଙ୍କର ଅନୁଭୂତି ଦିନ ଥିଲା, ପ୍ରଭୁ ଏତେ ବିଶ୍ୱାସରେ ହେଇଗଲା ଆପଣଙ୍କର?
ମୋ ବାପାଙ୍କର ଦେହ ଖରାପ ଥିଲା, ପୋଷ୍ଟେଡ଼ ହେଇଯାଇଥିଲା। ସମୀର ସ୍ୱାଇଁକି ଆମେ ଦେଖେଇଥିଲୁ, ସେ କହିଲେ ଅପରେସନ୍ ହେବ। ଆଡ଼ମିଟ୍ ବି କରିଥିଲୁ। ଆଡ଼ମିଟ୍ କଲା ପରେ 3 ଦିନ ପର୍ଯ୍ୟନ୍ତ ସାର୍ ଆସିଲେନି। ଚତୁର୍ଥ ଦିନକୁ ବାପା ରାଗିକିରି ପଞ୍ଚମ ହେଲେ, କହିଲେ ମୁଁ ଆଉ କ'ଣ ଡକ୍ଟର ଓଡ଼ିଶାରେ କେହି ନାହାନ୍ତି, ଏକା ସେଇ ଡକ୍ଟର, ମୁଁ ଏଠି ମୋ ରହିପାରିବିନି। ସେଠୁ ପାଟି କଲେ। ଆମେ ସେଠୁ ଆଜ୍ଞା ଆମେ ଅଲଗା ଡକ୍ଟରଙ୍କୁ ଦେଖେଇବୁ ବୋଲି ସ୍ଥିର କଲୁ। ସେ ଅଲଗା ଡକ୍ଟର ନେଇ ଦେଖେଇଲୁ। ସାର୍ କହିଲେ ଆପଣ ପାଇପ୍ ଖୋଲି ଦିଅନ୍ତୁ, ମେଡ଼ିସିନ ଦେଉଛି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି 2 ଘଣ୍ଟା ଭିତରେ। କିନ୍ତୁ ତା ପୂର୍ବରୁ ଆମେ ଜଗନ୍ନାଥଙ୍କୁ ମନସ୍କାମନା କରିଥାଉ, ପ୍ରଭୁ ବାପାଙ୍କର ଦେହ ଭଲ ହେଇଗଲେ ଆମେ ତାଙ୍କୁ ସମସ୍ତେ ସପରିବାର ଜଗନ୍ନାଥ ଦର୍ଶନ କରିବାକୁ ଯିବୁ। ଆଉ ମୁଁ ଏଇଟା ମୋର ଠାକୁରଙ୍କ ଆଗରେ କହିଛି, ମୋ ସେଠୁ ବାପାଙ୍କର ସେଇ ଟ୍ୟାବଲେଟ୍ରେ ହିଁ ଭଲ ହେଇଗଲା। ତାପରେ ଘରକୁ ଆସିଲା ବେଳକୁ ଘର ସମସ୍ତ ପରିବାର ସେଇ ମନସ୍କାମନା ହିଁ କରିଛନ୍ତି, ଆମେ ବାପାଙ୍କ ଦେହ ଭଲ ହେଲେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବୁ। ଯଦି ବାପାଙ୍କର ଅପରେସନ୍ ହେଇଥିଲା, ମାନେ ବୟସ ହେଇଗଲାଣି, ତେଣୁକରି ଜଗନ୍ନାଥ ଦେଖିଲେ ଆଉ ମୁଁ ଯଦି ଭଲ କରିବି ଡକ୍ଟର କାହିଁ ହାତ ବାଜିବ। ତେଣୁ ବିନା ଅପରେସନରେ ବାପାଙ୍କର ପ୍ରଭୁ ଭଲ କରିଦେଲେ। ପୋଷ୍ଟେଡ଼ ଆଉ ଔଷଧ ଖାଉଛନ୍ତି, କଣ୍ଟିନ୍ୟୁ ଚାଲିଛି, ଠିକ୍ଠାକ୍ ଚାଲିଛି।
ବଡ଼ କଥା ହେଲା ପ୍ରଭୁଙ୍କ ପ୍ରତି ସେଇ ଯେଉଁ ବିଶ୍ୱାସଟି ବଢ଼ିଛି, ପ୍ରଭୁ ହିଁ ତାଙ୍କରି ଭଲ କରିଛନ୍ତି ବାପାଙ୍କୁ, ଏଇଟା ହିଁ ମୂଳ କଥା। ତେଣୁ ସମସ୍ତ ମାଧ୍ୟମ ଦେଇକି ଆମେ ଯିବା, କିନ୍ତୁ ସବୁ ମାଧ୍ୟମ ଭିତରେ ପ୍ରଭୁଙ୍କର କୃପା ନିହାତି।
ଆଜ୍ଞା, ନିଶ୍ଚିନ୍ତ। ଆଉ ତା ସାଙ୍ଗେ ସେଇ ସପ୍ତାହରେ ହିଁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ପ୍ରତି ପରିବାରର ଆମର ଆସିଲୁ ଧରିକି।
ପରିବାର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ବା ପରିବାରକୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ଆନନ୍ଦ ଥାଏ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଘରେ ଲଗାଉଛନ୍ତି, ପରିବାର ସହିତ ବସିକି ଦେଖୁଛନ୍ତି।
ସମସ୍ତେ ପରିବାର ବସି ଦେଖୁଛୁ। ଆଉ ତାଙ୍କ ସ୍ତୁତି ହେଲା ମାନେ ବି ଆମେ ସମସ୍ତେ ସ୍ତୁତି କରନ୍ତି। ଚାରଣ ଗୋଷ୍ଠୀ ଯେହେତୁ ଅଛନ୍ତି ଆମ ପରିବାର, ସମସ୍ତେ ଜଗନ୍ନାଥଙ୍କର ସ୍ତୁତି କରନ୍ତି ବେଶୀ।
ପରିବାର ସମସ୍ତେ ଚାରଣ ଗୋଷ୍ଠୀ, ତାହେଲେ ତ ଆଉ ଜଗନ୍ନାଥଙ୍କୁ ଛାଡ଼ିବାର ଆପଣଙ୍କର ଭାବନା ଭିତରେ, ମନ ଭିତରେ କେବେ ବି ରଖିନଥିବେ।
ନା, ଆମେ ନଭେମ୍ବରରେ ଆସିଥିଲୁ, ପୁଣି ଏବେ ଆସିଛୁ ଏ ଡିସେମ୍ବରରେ। ବର୍ଷକୁ 5-6 ଥର ଖଣ୍ଡେ ମିନିମମ୍ ଆମେ ଜଗନ୍ନାଥ ଦର୍ଶନ କରୁଛୁ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ସହିତ ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଅନୁଭୂତିକୁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭକ୍ତିର କଥା କ'ଣ ଘଟିଲା, ପ୍ରଥମେ ଆପଣଙ୍କ ନାଁ କ'ଣ
ନା ସ୍ମୃତି ସୁଧା ପାଣି। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ବନ୍ଧକଟା ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା।
କୁହନ୍ତୁ, ଆପଣଙ୍କର ସେ ଦିନ, ପ୍ରଭୁଙ୍କ ଦିନ ବା ଆପଣଙ୍କର ଅନୁଭୂତିର ଦିନ।
20 ବର୍ଷ ତଳ କଥା କହୁଛି, ଯେତେବେଳେ ଛୋଟ ଥିଲୁ, ମୋ ଭାଇ ଆଉ ମୁଁ ଆମେ ଆମର ରଥ ଟଣା ହୁଏ ଆମ ଦାଣ୍ଡରେ। ଛୋଟ ଛୋଟ ଜଗନ୍ନାଥ କିଣିକିରି ପୂଜା କରେ। ଥରେ ମୋ ଭାଇର ଦେହ ଖରାପ ହେଲା, କଟକ ମେଡ଼ିକାଲରେ ପଡ଼ିଲା। ଏତେ ମାନେ ଜ୍ୱର ମୁଣ୍ଡକୁ ଉଠିଗଲା ଯେ ପୁରା ମାନେ ପାଗଳଙ୍କ ବାଗିଆ ହେଲା। ସେ କିଛି ଦିନ ମେଡ଼ିକାଲ ଭିତରେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, ରାକ୍ଷୀ ବାନ୍ଧି ପାରିଲିନି। ଜଗନ୍ନାଥଙ୍କ ଠେଇଁ ରାକ୍ଷୀ ବାନ୍ଧିକି ଠାକୁରଙ୍କୁ ଡାକିଲି, ପ୍ରଭୁ ଆର ବର୍ଷକୁ ଯେମିତି ମୋ ଭାଇ ଭଲ ହେଇକି ଆସିଥାଉ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ଯାହା ଭଗବାନ ମୋ ଭାଇକି ଭଲ କରିଦେଲେ, ତାକୁ 100 ଆୟୁଷ ଦେଇଥାନ୍ତୁ।
ଭାଇର କ'ଣ ହେଇଥିଲା ଯେ ଏତେ ବ୍ୟାକୁଳତା ହେଇକି ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପୁଣି ଭାଇ ବି ଭଲ ହେଇଛି ପ୍ରଭୁଙ୍କ ଦୟାରେ। ଭାଇର ପ୍ରଥମତଃ କ'ଣ ହେଇଥିଲା?
ବ୍ରେନ୍ ମ୍ୟାଲେରିଆ ହେଇଥିଲା, ଜ୍ୱର ମାନେ ଗାଁରେ ତ ଛୋଟ ମୋଟ ଡକ୍ଟର ଦେଖେଇ ବେଶୀ ବଢ଼ିଗଲା, ଜାଣି ହେଲାନି। ସେତେବେଳେ ମୁଁ ବୋଧେ 5 କ୍ଲାସ୍ରେ, ସେ 4 କ୍ଲାସ୍ରେ ପଢ଼ୁଥିଲା। ଏତେ ମାନେ ଦେହ ଖରାପ ହେଲା, ମୁଁ ମୋ ଭାଇଠି ରାକ୍ଷୀ ବାନ୍ଧି ପାରିବିନି, ଜଗା ହାତରେ ବାନ୍ଧିଥିଲି, ଯାହା ମୋ ଭାଇକି ଭଲ କରିଦେଲା।
ପଞ୍ଚମ କ୍ଲାସର ପଢୁଥିବା ବେଳେ ଏ ଅନୁଭବ ମନେ ରଖିଛନ୍ତି, ବଡ଼ କଥା। ଭାଇଙ୍କ ପ୍ରତି ସେ ସ୍ନେହ ରହିଛି। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ଆପଣ ଛୋଟ ହେଇଥିବେ, ଏତେ ଭାବ ତ ନଥିବ, ଏତେ ଭକ୍ତି କ'ଣ
କେମିତି ଆସିଲା ବି ମୁଁ ଜାଣିନି। ଆମର ଦାଣ୍ଡରେ ରଥ ଟଣା ହୁଏ, ସେଇଠି ସବୁ ଛୋଟ ଛୋଟ ମାଟିର ଜଗନ୍ନାଥ ବିକ୍ରି ହୁଏ। ସବୁ ଯୋଉ ବର୍ଷ ବି ମୁଁ ଯାଏ, ମୁଁ ଜଗନ୍ନାଥଙ୍କୁ କିଣିକି ଆଣେ। ଯାଉ ମୋ ଭାଇକୁ ମୋ ଆୟୁଷ ଲାଗିଯାଉ, ସେ ଭଲରେ ରହୁ ଯୋଉଠି ବି ଥାଉ।
ଏଇଲେ ଆପଣ କ'ଣ କରୁଛନ୍ତି?
ଏବେ ହାଉସ୍ ୱାଇଫ୍।
ଯେତେବେଳେ ପିଲାବେଳର ଗୋଟେ ଘଟଣା କହିଥିଲେ ଭାଇକୁ ନେଇକି, ଭଲ ଅନୁଭୂତିଟିଏ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହିଯାଇଛି। ଆପଣଙ୍କର ସଂସାରକୁ ଆସିଲା ଭିତରେ, ଆପଣଙ୍କର ନିଜ ସଂସାର ଭିତରେ ପ୍ରଭୁଙ୍କୁ କେବେ ପାଇଛନ୍ତି?
ହଁ, ପାଇଛି। ମାଙ୍କ ମୋ ହଜବେଣ୍ଡଙ୍କର ଶିର ପ୍ରୋବ୍ଲେମ୍ ଅଛି। ଗୋଟେ ଡକ୍ଟର ପାଖକୁ କଟକ ଯାଇଥିଲେ, ସେ କହିଲେ ଅପରେସନ୍ ହେବ। ସେ ବି ପୁରା ମାନେ ଠିକ୍ କରିଦେଇଥିଲେ କେତେ ଟଙ୍କା ଖର୍ଚ୍ଚ ହେବ, ହସ୍ପିଟାଲ ବି ପୁରା ଠିକ୍ ହେଇଯାଇଥିଲା। ତାପରେ କିଛି ଦିନ ପରେ ଆଉ ଗୋଡ଼ ପେନ୍ ହେଲାନି। ସେଠୁ ବର୍ଷେ ଖଣ୍ଡେ ରହିଗଲେ। ସେ ଡକ୍ଟର କହିଥିଲେ ତ, କହିଲେ ତମେ ଯେବେ ପେନ୍ ହେବ ଆସି ଅପରେସନ୍ ହିଁ ଗୋଡ଼ ହେବ, ନହେଲେ ହେଇପାରିବନି, ଶିର ଗୋଟେ ବଙ୍କା ଅଛି। ଆଉ ସେଇଠୁ ଆଉ ଜଣେ ଭାଇ କହିଲେ ଯେ ତମେ ଏଇଠୁ ଯାଅ ଏମ୍ସକୁ ଦେଖାଅ, ଯଦି ଭଲ ହେବ। କିନ୍ତୁ ସେ ଡକ୍ଟର ଅଲ୍ଟ୍ରାସାଉଣ୍ଡ ଦେଖିକି କହିଲେ ଯେ ନାଇଁ, ଆଉ ଅପରେସନ୍ ଦରକାର ନାହିଁ। ତଥାପି ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହେଲା, କିନ୍ତୁ ସେ କହିଲେ ଆଉ କିଛି ଦରକାର ନାହିଁ, ଏବେ ଠିକ୍ ଅଛି। ଗୋଟେ ବେଲ୍ଟ ଦେଇଛନ୍ତି ପିନ୍ଧିବା ପାଇଁ, ଆଉ ଭଲ ଅଛନ୍ତି ତ ଠାକୁରଙ୍କ ଦୟାରୁ। ମୁଁ ଠାକୁରଙ୍କୁ ଡାକିଥିଲି କିଛି ରିପୋର୍ଟ ଭଲ ବାହାରୁ, କିଛି ନ ବାହାରୁ, କାହିଁକିନା ତାଙ୍କର ମେଡ଼ିସିନ MR ଅଛନ୍ତି ନା, ସବୁଆଡ଼େ ଗାଡ଼ିରେ ଯାଆନ୍ତି, ଅପରେସନ୍ ହେଲେ ଘରେ ପଡ଼ିଯିବେ। ଆଉ ଚାକିରି ପ୍ରାଇଭେଟ୍ ଚାକିରି। ବହୁତ ଡାକିଥିଲି, କିନ୍ତୁ ଠାକୁର ଶୁଣିଛନ୍ତି, କିଛି ବାହାରିନି, ଭଲ ଅଛନ୍ତି ଏବେ।
ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି ପ୍ରଭୁ ଗୁହାରି ଶୁଣନ୍ତି, ଶୁଣିଛନ୍ତି। ଆପଣଙ୍କର ଏକଥା ଦୃଢ଼ତା ଅଛି, ମନୋବଳ, ତେଣୁକରି ପ୍ରଭୁଙ୍କ ସହିତ ଇଏ ସମ୍ପର୍କ ଅତୁଟ ସମ୍ପର୍କ ରଖିବେ।
ହଁ, ସବୁବେଳେ ତ ଜଗନ୍ନାଥ। ମୋର କବାଟ ଝରକା ଖୋଲା ହେବା ସାଙ୍ଗରେ ମୋ ଟିଭି ସୁଇଚ୍ ବି ମୁଁ ମାରେ। ମୋ ଝରକା କବାଟ ଯେମିତି ଆବଶ୍ୟକ ଖୋଲିବା, ମୋର ଟିଭି ବି ଖୋଲିବା ଦରକାର। ନ ଆସିଲେ ମୋତେ ଜମା ବି ଭଲ ଲାଗେନି। ମୋ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ମାନେ ସକାଳ ସନ୍ଧ୍ୟା ମୁଁ ଟିଭିକି ବି ପୂଜା କରେ। ମୁଁ ପାଲି ଫୁଲ ଦିଏ, ଧୂପ ଦିଏ। ଇଏ କହିବେ ଟିଭିକି ପାଣି ପକଉଛୁ, ଖରାପ ହେଇଯିବ। ମୁଁ ନାଇଁ, ମୋ ଠାକୁରଙ୍କୁ ମୁଁ ମୋ ମନରୁ ଡାକିଛି, ମୁଁ ପୂଜା କରେ, ଧୂପ ଦିଏ, ଆଳତି ଦିଏ। ଯେମିତି ମୁଁ ଠାକୁର ଘରେ ଆଳତି କରେ, ମୁଁ ସେମିତି ଟିଭିକି ମୁଁ ଆଳତି କରେ ସବୁବେଳେ।
ସମ୍ପୂର୍ଣ୍ଣ ଭାବେ ସମର୍ପିତ ପ୍ରଭୁଙ୍କ ପ୍ରତି ଆପଣ ରହିଛନ୍ତି। ନିଶ୍ଚିତ ଭାବରେ ବିପଦ କାହିଁ ଆସିବ? କେବେ ବି ବିପଦ ଆସିବନି କି କୌଣସି ପ୍ରକାର ସମସ୍ୟାର ବାଟ ଆସିବନି ଆପଣଙ୍କ ପାଇଁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଏ ବିଶ୍ୱାସ ରହିତା ଭଗବାନଙ୍କ ପ୍ରତି ଭକ୍ତଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ଶକୁନ୍ତଳା ସାହୁ, ବେଲଗୁଣ୍ଠା, ଗଞ୍ଜାମ ବେଲଗୁଣ୍ଠାରୁ ଆସିଛି।
ବେଲଗୁଣ୍ଠାରୁ। ହଉ କୁହନ୍ତୁ ମା, କ'ଣ ହେଲା ସେ ଦିନ? ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କୁ ଆଉ ଛାଡ଼ିବେନି।
ସାର୍, ମୋର 15 ବର୍ଷ ତଳେ ବେଶୀ ଦେହ ଖରାପ ଥିଲା। ଠାକୁରଙ୍କୁ ଡାକି ଡାକି ଏବେ 2 ବର୍ଷ ହେଲା ଭଲ ଅଛି। ସେଥିପାଇଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରେ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥ ଟିଭି ମୋର ବେଶୀ ପ୍ରିୟ।
ବିଲକୁଲ ନୁହେଁ, ଦି ପଦ କହିଦେଇକି କେମିତି ଯିବା ଟିକେ ସେ ଚିନ୍ତା ମା, ବୁଝିଲେ। ଦେହ କ'ଣ ହେଇଥିଲା ଖରାପ?
Diabetes, gastric, blood pressure, diabetes, gastric, blood pressure, ସବୁ ଦୁନିଆ ରୋଗ ହେଇଥିଲା। ଜୟ ଜଗନ୍ନାଥ ଟିଭି ଦେଖିଲି, ସବୁବେଳେ ଜଗନ୍ନାଥଙ୍କୁ ପୂଜା କରି କରି ଏବେ 2 ବର୍ଷ ହେଲା ଦେହ ସୁସ୍ଥ ଅଛି।
ବିଲକୁଲ ନୁହେଁ, ଡାଇବେଟିସ୍, ବ୍ଲଡ ପ୍ରେସର, ଆଜି ଲୋକ ଘରେ ଘରେ ଏ ରୋଗକୁ ଲୋକ ଭୟ କରୁନାହାନ୍ତି। ଯାହାକୁ ଡାଇବେଟିସ୍ ସେ କହୁଛି ବେଶୀ ମିଠା ଖାଉଛି, କହୁଛି କିଛି ହବନି ମୋର। ଆଉ ଗୋଟେ ଅନୁଭୂତି କେମିତି ଆମେ ବିଶ୍ୱାସରେ ଆପଣଙ୍କୁ ଦବୁ? ଗୋଟେ ଅନୁଭୂତି ତ ପାଣିଚିଆ କରିଦେଲେ, ଆଉ ଗୋଟେ କ'ଣ କରିବେ ଦେଖାଯାଉ, ପ୍ରଭୁଙ୍କୁ ଡାକିବା। କୁହନ୍ତୁ।
ଛୋଟ ପୁଅ ମୋର 2 ବର୍ଷର ଥିଲା, ତାକୁ ଜ୍ୱର ହେଇଥିଲା, ମେଡ଼ିକାଲ ଧରି ଯାଇଥିଲି, ସେଇଠି ଜ୍ୱର ମୁଣ୍ଡକୁ ଚଢ଼ିଗଲା। ସେଇଠି ହଠାତ୍ ଜୟ ଜଗନ୍ନାଥ ଡାକିଲି, ଡାକ୍ତର ଔଷଧ ଦେଲେ, ପୁଅର ସେନ୍ସ ଆସିଲା, ଭଲ ହେଲା। ସେ ପୁଅ ଏବେ 25 ବର୍ଷର ହେଲାଣି, ହାଇଦ୍ରାବାଦରେ ରହି ଚାକିରି କଲାଣି। ତା ପାଇଁ ଗୋଟେ ବାନା ମାନସିକ କରିଥିଲି, ଆଜି ଆସିଲି ବାନା ଟିକେ ଦେଲି।
ସରିଲା ଇଏ ଆପଣଙ୍କ କଥା ସରିଲା, ଆମ କଥାକୁ ଟିକେ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ସବୁବେଳେ ଜୟ ଜଗନ୍ନାଥ ଦେଖନ୍ତୁ, ଜୟ ଜଗନ୍ନାଥ ଆମର ସବୁ ଭରସା ସାହା। ସମସ୍ତଙ୍କୁ କହି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ।
ଏତେ ବାଟରୁ ମା ଆଇଲେ ବେଲଗୁଣ୍ଠାରୁ, ଦିପଦ ଟିକେ ଭକ୍ତଙ୍କ ପାଇଁ କହିବା। ହଉ ମା, ଧନ୍ୟବାଦ ଦେବୁ, ତଥାପି ନ କହିପାରିଲେ ଧନ୍ୟବାଦ, କହିପାରିଲେ ଆହୁରି ଭଲ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୋ ନାଁ ରାଜେନ୍ଦ୍ର ସାହୁ, କଣ୍ଟେଇକୋଳି ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର କଣ୍ଟେଇକୋଳିରୁ ଆସିଛି। ଆଜିର ଗୋଟେ ଛୋଟ ଅନୁଭୂତି ଯେ ମୋ ମା ଏ 80 ବର୍ଷର, ସିଏ ଆଜି ମୁଁ ତାଙ୍କୁ ବହୁତ ଦିନ ହେଲା ସିଏ କହୁଥିଲେ ମୁଁ ଜଗାକୁ ଦର୍ଶନ କରିବି, କିନ୍ତୁ ମୋ ପାଖେ ମାନେ ଛୁଟି ଫୁଟି ନଥିଲା। କିନ୍ତୁ ଆଜି ଆସିବା ପରେ ଏତେ ଭିଡ଼ରେ ଏତେ ସିଏ ମାନେ ଇଏ ହେଇଗଲେ, ପରିଶାନ ହେଇଗଲେ। ସିଏ କହିଲେ ନାଇଁ ରେ ବାପା ପଳେଇବା, ମୋର ଆଉ ମୁଁ ଦର୍ଶନ କରିବାର ନାହିଁ। ତ ମୁଁ ଜଗାକୁ ଏତିକି ମାଗିଲି ଯେ କାଳିଆ ତୁ ଏତିକି ମୋତେ ଇଏ କରେ, ମୋ ମାଆକୁ ମୁଁ କେମିତି ଦର୍ଶନ ତୋର କରାଇଦେବି, ତୋର ଯଦି କୃପା ହେବ ଆଜି ମାଆର ଦର୍ଶନ ହେଇପାରିବ, ଅଦରୱାଇଜ ହେଇପାରିବନି। ତେଣୁ ଜଣେ ଭକ୍ତ ଆସିଲେ, ମା ଆସ ମୁଁ ତମକୁ ଆଗକୁ ନେଇକି ଇଏ କରୁଛି, ସିଏ ହିଁ ଦର୍ଶନ କରାଇଦେଲେ। ସେତିକି ମୁଁ ଭଗବାନଙ୍କୁ ଧନ୍ୟ କରନ୍ତୁ, ମୋର ଆଜି ମୋର ଯେଉଁ ଆଶା ଥିଲା ପୂର୍ଣ୍ଣ କଲେ, ସେଥିପାଇଁ ଜଗନ୍ନାଥଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ନିଜ ମା?
ନିଜ ମା।
80 ବର୍ଷର ମାକୁ ଆପଣ ନେଇକି ଆସିଛନ୍ତି, ପୁଣି ଆପଣଙ୍କର ସାହସ କେବଳ ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସିଗଲେ।
ହଁ, ଜଗନ୍ନାଥଙ୍କ ବିଶ୍ୱାସରେ ଆଜି। ହଁ, ବହୁତ ତାଙ୍କର ବିଶ୍ୱାସ, ବହୁତ ଅନୁଭୂତି ମୋର ବହୁତ ଅଛି। କିନ୍ତୁ
ନିଶ୍ଚିତ ସେଇ କଥା, ଆପଣ ଯେତେବେଳେ ମାଙ୍କୁ ଆଣିଛନ୍ତି, 80 ବର୍ଷର ମାଙ୍କୁ ଆଣି ଦର୍ଶନ କରେଇ ଦେଇଛନ୍ତି, ଗୋଟେ ପୁଅର କର୍ତ୍ତବ୍ୟ ଆଜି କରିଛନ୍ତି, ଆତ୍ମସନ୍ତୋଷ ପାଇଛନ୍ତି, ମା ପ୍ରତି ଗଲା। ନିଜର ଗୋଟେ ଅନୁଭୂତି, ଜୀବନର ଘଟଣା ଗୋଟେ କହିଲେ।
ଜୀବନର ଘଟଣା ବହୁତ ତ ଅଛି, ସେଇଟା ମୁଁ ମୋର ମନେ ପଡ଼େନି, ବଟ୍ ମୁଁ ଭକ୍ତ ଜଗନ୍ନାଥଙ୍କର ବିଷୟରେ ମୁଁ କିଛି ମାନେ ବହୁତ ଜିନିଷ ଅଛି ମୁଁ ମନେ ପଡ଼ୁନି ଏବେ, ସେଥିପାଇଁ।
ନିଜ ବିଷୟରେ କୁହନ୍ତୁ, ଜଗନ୍ନାଥଙ୍କ ବିଷୟରେ ନ ମନେ ପଡ଼ୁ, ନିଜ ବିଷୟରେ ଟିକେ କହିଲେ, କୋଉଠି କ'ଣ ଯାଇଥିବ, କରିଛନ୍ତି, କୋଉଠି ବିପଦ ଆସିଛି, କୋଉ ରାତିରେ ଆପଣ ସେ ବିପଦ ସମସ୍ୟାରେ ପଡ଼ିଛନ୍ତି, ସେମିତି କିଛି ଘଟଣା ଅଛି?
ସେମିତି ଆକ୍ଚୁଆଲି ମୋର ମାନେ ୱାଇଫ୍ର ଦେହ ଖରାପ ଥିଲା, ତ ଆମେ ଇଏକୁ ଟ୍ରିଟମେଣ୍ଟ ପାଇଁ ଯାଇଥିଲୁ। ସିଏ ସ୍ପାଇନାଲ୍ କର୍ଡ଼ ପେନ୍ରେ ଇଏ ଥିଲା, କିନ୍ତୁ ଆମେ ଟ୍ରିଟମେଣ୍ଟ ହେଲା ପରେ ସବୁ ଇଏ ସାରିଲେ। ମୁଁ କହିଲି କାଳିଆ ଆଉ କିଛି ନାହିଁ, ତୋର ହିଁ କୃପା ହଉ, ଆଉ କେମିତି ତାଙ୍କର ଭଲ ହଉ। କିନ୍ତୁ ଆମେ ଟ୍ରିଟମେଣ୍ଟ କଲା ପରେ ଭଲ ହେଇଯାଇଛି, ସେଥିପାଇଁ ଗୋଟେ ଏଇଠି ଛୋଟ।
ଉଦାସୀନ ମନ ଆପଣ ରହିଛନ୍ତି, ମାଙ୍କୁ ନେଇକି ଆସିଛନ୍ତି, ମନ କାହିଁ ଏତେ ଦୁଃଖ?
ଦୁଃଖ ନେଇ, ଆଜି ଯେଉଁ ଦର୍ଶନ କରାଇଲା ପରେ ମୁଁ ବହୁତ ଖୁସି ହେଲି, କିନ୍ତୁ ଆଗରୁ ଟିକେ
ଆପଣଙ୍କର ଖୁସି ମନ ଇଏ ନୁହଁ, ଯିଏ ମାକୁ ଦେଖେଇଦେବ ନିଶ୍ଚିତ ଭାବରେ ଖୁସି ପ୍ରସନ୍ନ ରହିବ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ। ଆଉ ବର୍ତ୍ତମାନ ତ ମୁଁ ଦିଲ୍ଲୀରେ ରହୁଛି, କମ୍ ଦେଖେ, ୟୁଟ୍ୟୁବରେ ଦେଖେ ଜଗନ୍ନାଥ ଇଏରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଆପଣଙ୍କର ଅନୁଭୂତି ନେଇକି ଆସିଛନ୍ତି। ଭକ୍ତମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଯେତେବେଳେ ଆପଣ ଅନୁଭୂତି କହିବେ। ନା ଟିକେ କୁହନ୍ତୁ।
ହୀରାମଣି ମହାପାତ୍ର। ହୀରାମଣି ମହାପାତ୍ର।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ଆପଣଙ୍କ ଡାହାଣ ପଟକୁ ଘୁଞ୍ଚି ଯାଆନ୍ତୁ। କୁହନ୍ତୁ କ'ଣ କୋଉ ଅନୁଭୂତି କ'ଣ ଅଛି?
ଅନୁଭୂତି ତ ନନା ବହୁତ ଅଛି, ମୁଁ ଗୋଟେ ଅନୁଭୂତି କହୁଛି। ବାହାଘର ପରେ ପୁଅ ମୋର ଛୋଟିଆଟି ହେଇଥିଲା, ଏକୋଇଶିଆ ହେଇଥିଲା। ତାର ଏକୋଇଶିଆ ପରେ ଦେହ ଖରାପ ହେଇଗଲା। ମୁଁ ଯେଉଁଦିନ 21 ଦିନ ଗଲା, 22 ଦିନ ତାକୁ କେନ୍ଦ୍ରାପଡ଼ା ମେଡ଼ିକାଲ ଆଣିକିନା ଆସୁଛି, ମୋ ସ୍ୱାମୀଙ୍କ ସାଙ୍ଗରେ ଆଣିକିନି ଆସୁଛି। ହଠାତ୍ ବାଟରେ ଗୋଟେ ବାଛୁରୀ ଛନ୍ଦି ହେଇଗଲା। ଛନ୍ଦି ହେବା ଭିତରେ ମୁଁ ପୁଅକୁ ଧରିଛି। ମୁଁ କହିଲି ଯେ କାଳେ ଆମେ ପକେଇ ପଡ଼ିଯିବୁ ବୋଲି ମୁଁ ପୁଅକୁ ଧରିକିନା, ଇଏ ଗାଡ଼ି ଚଲାଉଛନ୍ତି, ମୁଁ ପୁଅକୁ ଧରି ଡେଇଁ ପଡ଼ିଲି ଗାଡ଼ିରୁ। ଡେଇଁ ପଡ଼ିଲି, ସେଠି ଗଡ଼ାଣିଆ ଜାଗାଟା ଥିଲା ନା, ମୁଁ ଆଉ ସେଠି ବାଲାନ୍ସ କରିପାରିଲିନି। ଗଡ଼ାଣିଆ ଜାଗାକୁ ପୁଅକୁ ଧରି ଚାରି ପାଞ୍ଚ ଗଡ଼ାଣି, ଚାରି ପାଞ୍ଚ ଗଡ଼ାଣି ଗଡ଼ି ସାଇ, ଚାରି ପାଞ୍ଚ ଗଡ଼ାଣି ଗଡ଼ି ସାରିଲିଣି। ଯେତେବେଳେ ଗଡ଼ି ସାରିଲି, ଇଏ ଗାଡ଼ି ଅଟକେଇକିନା ଗଲେ। ମୁଁ ଭାବିଲି ପୁଅ ଆଉ ନାହିଁ ବୋଲି। ତାପରେ ଦେଖିଲା ବେଳକୁ ପୁଅ, ତାକୁ ଯେତେବେଳେ ଡାକିଲି, ଧନ ଧନ ଡାକିଲି, ସେ ଆଖି ଖୋଲି ଚାହିଁଲା। ଏଇଟା ମୋର ଜୀବନରେ
ଅନେକ ଅନୁଭୂତି ଅଛି। ଏଇଟା ଯେହେତୁ ମୁଁ ଗୋଟେ ମା, ଏଇ ଅନୁଭୂତିଟାକୁ ମୁଁ ଆଜି ପର୍ଯ୍ୟନ୍ତ, ପୁଅ ମୋର 12 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି।
ଏ ଅନୁଭୂତି କେବେ ଭୁଲିବେନି, କାହିଁକିନା ମା ଆଗରେ ପୁଅର ମା ସହିତ ଆପଣ କରିବେ। ଆପଣଙ୍କ ନିଜେ ଗାଡ଼ି ଚଲାନ୍ତି?
ନାଇଁ, ମୁଁ ଚଲାଇନି।
କିନ୍ତୁ ସେ ଦୁର୍ଘଟଣା ଘଟିଲା, ଆପଣ ସେଇଠି ଯାଉଥିଲେ ସାଙ୍ଗରେ?
ଆଜ୍ଞା, ଯାଉଥିଲି, ସ୍ୱାମୀଙ୍କ ସାଙ୍ଗରେ ଯାଉଥିଲି, ପୁଅକୁ ନେଇ ମେଡ଼ିକାଲ ଯାଉଥିଲି।
ହଉ, ଆପଣ ଯେତେବେଳେ ଏତେ ବଡ଼ ଦୁଃଖ ଆପଣଙ୍କର ରହିଛି, କିନ୍ତୁ ପ୍ରଭୁ ସେ ଦୁଃଖରୁ ଆପଣଙ୍କୁ ଉଦ୍ଧାର କରିଦେଇଛନ୍ତି। ତେଣୁ ପ୍ରଭୁଙ୍କ ପାଇଁ ଆପଣ ପରିବାର ସମର୍ପିତ ହେଇଛନ୍ତି। ପିଲାର ମଧ୍ୟ 12 ବର୍ଷ ହେଲାଣି, କିଛି ହେଇନି। ପ୍ରଭୁ ସେ ଦୟା କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନାଇଁ ନନା, ମୁଁ ଦେଖିପାରେ ନା, କିନ୍ତୁ ଠାକୁରଙ୍କ ପ୍ରତି ମୁଁ ବହୁତ କାମଧନ୍ଦା ଭିତରେ ତଳ ଉପର ଟିଭି ରହିଯାଉଛି, ମୁଁ ଦେଖିପାରେ ନା, କିନ୍ତୁ ବହୁତ ଠାକୁରଙ୍କ ପ୍ରତି ମୋର ବହୁତ ଧ୍ୟାନ।
ଏତେ କାମ କରୁଛନ୍ତି ଘରେ ଯେ ଟିକିଏ ମୁହୂର୍ତ୍ତ ମିଳୁନି ଜଗନ୍ନାଥଙ୍କୁ ଦେଖିବା ପାଇଁ।
ସକାଳେ ସନ୍ଧ୍ୟାବେଳେ କେତେବେଳେ କେମିତି କାମ ସାରି ଯାଏ ଟିକେ ଆଳତି ଦେଖେଇ ନନା।
କ'ଣ ଏମିତି ଘରେ କାମ କରୁଛନ୍ତି ସବୁ? ଗାଈ ଗୋରୁ ସେବା ଅଛି?
ନାଇଁ, ପିଲା ଛୁଆଙ୍କ କାମ ସବୁବେଳେ ସାରେ ନନା, ପିଲା ଛୁଆଙ୍କ କାମ ସବୁବେଳେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇକି ଆପଣଙ୍କ ପାଇଁ ଭକ୍ତିର ମାର୍ଗ ନିଶ୍ଚିତ ଭାବରେ ଖୋଲିବେ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ?
ଭବାନୀ ଶଙ୍କର ଦାସ, ନିଶ୍ଚିନ୍ତ କହିଲି ବ୍ଲକ ଅସୁରେଶ୍ୱର କଟିଗଡ଼ାରୁ ଆସିଛି।
ନିଶ୍ଚିନ୍ତ କହିଲି ଅସୁରେଶ୍ୱର। ଅସୁରେଶ୍ୱର ଯୋଉଠି ବାଣ ଫାଣ
ଆଜ୍ଞା, ଯୋଉଠି ଦାଣ୍ଡ ଯାତ୍ରା ହୁଏ, ମୁଁ ସେଇ ବାବଦରେ ଗୋଟେ କହୁଛି।
କହିବେ ତ ନିଶ୍ଚିତ, କ'ଣ କହିବେ ନିଶ୍ଚିତ କହିବେ। ହଉ, କ'ଣ ଅନୁଭୂତି ସେଇ ଭାବ ନେଇକି ଆସିଛନ୍ତି କହିଲେ?
ମୁଁ କହୁଛି ଆଜ୍ଞା ମୋ ରଘୁନାଥଙ୍କ କଥା। ଆଳି ଝୁଲଣ ଓଳକଳା ମେଲଣ ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ, ବିଖ୍ୟାତ ଠାକୁର ଆମ ରଘୁନାଥ। ଆସିଛୁ ଆମେ ମାସରେ ଥରେ ଆସୁ ଦର୍ଶନ ପାଇଁ। 2 ମାସ 3 ମାସ ହେଲାଣି ଆସିପାରିନଥିଲୁ। ଅନୁଭୂତି ଆଜ୍ଞା ଶୁଣନ୍ତୁ, ମୁଁ କହୁଛି, ମୋର ମନ ନାହିଁ କେତେ ମସିହା, ନିଶ୍ଚଳାନନ୍ଦ ସରସ୍ୱତୀ ମରିଯାଇଥାନ୍ତି, ଷ୍ଟ୍ରାଇକ୍ ହେଇଥାଏ। ମୋ ଗୋଟେ ସାଙ୍ଗ, ମାନେ ଆମେ ଅସୁରେଶ୍ୱରରୁ ବାହାରିଲୁ, ଭୁବନେଶ୍ୱର କଟକ ବହୁତ ସମସ୍ୟା ମାନେ ସମ୍ମୁଖୀନ କରି କରିକି ଆସିଛୁ ହେଲା। ତାପରେ ଆମେ ଭୁବନେଶ୍ୱର ଆମକୁ ଅଟକେଇ ଦେଲେ, ଠାକୁରଙ୍କ ନାଁ କହି କହିକି ଆମେ ପୁରୀରେ ଆସି ପହଞ୍ଚି। ସେଇଟା ମୋର ହେଉଛି ବହୁତ ଅନୁଭୂତି। ଠାକୁରଙ୍କର ମାନିବାକୁ ପଡ଼ିବ ସେତିକି, ମାନେ ଇଏ କରିଛନ୍ତି, ଆମକୁ ଆଣିକି ପହଞ୍ଚେଇଛନ୍ତି। ନିଶ୍ଚଳାନନ୍ଦ ସରସ୍ୱତୀ ବେଳେ ମରିଯାଇଥିଲେ, ଷ୍ଟ୍ରାଇକ୍ ହେଇଥିଲା।
ହଁ, ସିଏ ବି ଗୋଟେ ଅନୁଭୂତି ହେବ। ସମସ୍ତେ ରାସ୍ତା କେହି ଆସୁନଥିବେ, ଆପଣ ଆସୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ମହାପ୍ରଭୁଙ୍କର କରୁଣା। ତେଣୁ ମହାପ୍ରଭୁଙ୍କ ପାଇଁ ଆପଣ ଯେତେବେଳେ କିଛି ଭକ୍ତିର କଥା, କିଛି ଗୁହାରି, କିଛି ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କାନରେ ପଡ଼େ। ଏ ବିଶ୍ୱାସଟି ଆପଣଙ୍କର ଅଛି?
ଅଛି, ପୁରା ଗ୍ୟାରେଣ୍ଟି ଦେବି। ଠାକୁର ଜୟ ଜଗନ୍ନାଥ କହିଲେ ପୁରା ସ୍ୱୟଂ, ମାନେ ଯାହା ମାଗିବେ ସିଏ ଦେବେ। ଆପଣ ଯାହା କୁହନ୍ତୁ, ମୁଁ କହିଲି ମୁଁ ଯାହା ମାଗିଛି ମୋତେ ମିଳିଛି।
ଜୀବନରେ କ'ଣ ସବୁଠୁ ସର୍ବଶ୍ରେଷ୍ଠ ମାଗିଛନ୍ତି? ଆଚ୍ଛା, ତା ଆପଣଙ୍କ ପାଇଁ ସେଇଟା ସର୍ବଶ୍ରେଷ୍ଠ ମାଗୁଣି?
ସବୁ ସର୍ବଶ୍ରେଷ୍ଠ କିଛି ନାହିଁ, ମୁଁ ଯାହା ମୋର ମନରେ ଯାହା ଆସେ ମୁଁ ସେ ଠାକୁରଙ୍କୁ କୁହେ, ମୋତେ ଠାକୁର ଦେଇଛନ୍ତି ସବୁ ଜିନିଷ।
ହଉ, ପ୍ରଭୁ ସେମିତି ଆପଣଙ୍କୁ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ବିଷୟରେ କହିବି।
ହଁ, ଆଉ ତାହେଲେ ମୁଁ ତ ସେଇଟା ପଚାରିବି ଆପଣଙ୍କୁ, କୁହନ୍ତୁ ତାହେଲେ।
ପ୍ରଥମେ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ। ନମିତା ମ୍ୟାମ୍ ବି ଆମ ରଘୁନାଥ ମନ୍ଦିର ଯାଇଥିଲେ ଗୋଟେ ସୁଟିଂରେ, ମୁଁ ବି ତାଙ୍କୁ ସାକ୍ଷାତ କରିଥିଲି। ମାନେ ଯୋଗ ଜନ୍ମ ଏମାନେ, ଜଗନ୍ନାଥ ଆଙ୍କୁ ଏମିତି ଆଶୀର୍ବାଦ ଦେଇଛନ୍ତି। ମୁଁ କହିଲି ଓଡ଼ିଶାବାସୀ ମାନେ ସେମିତି ତାଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଜୟ ଜଗନ୍ନାଥ ଟିଭି ସେମିତି ଚାଲୁଥାଉ ଆଜ୍ଞା। ମାନେ ବ୍ରାଣ୍ଡ, ମାନେ ବ୍ରାଣ୍ଡ ଜୟ ଜଗନ୍ନାଥ ଟିଭି। ଆମେ ଅବିଷୟ ମୋର ଅଛି ନର୍ସରୀ, ନର୍ସରୀ ମୁଁ ବନ୍ଦ କରିବି କାମ 5ଟା ବେଳେ ଜୟ ଜଗନ୍ନାଥ ଟିଭି ଖୋଲା ହେବ, ପତାକା ଲାଗି ଦର୍ଶନ ହେବ ଆଜ୍ଞା ସବୁଦିନ। ଏବେ ଟିକେ 4:30 ଭିତରେ ହେଇଯାଉଛି ଶୀତ ସକାଶେ ବୋଧେ। ସବୁଦିନ ଜୟ ଜଗନ୍ନାଥ ଟିଭି, ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲ ଖୋଲିଛନ୍ତି, ମାନେ ଓଡ଼ିଶାବାସୀ ଜାଣିପାରୁଛନ୍ତି, ମାନେ ପର୍ବପର୍ବାଣୀ କ'ଣ ଓଡ଼ିଶାବାସୀ ସବୁ ଜାଣିପାରୁଛନ୍ତି।
ହଉ, ଏମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଆହୁରି ବିଶ୍ୱାସ ବଢ଼ିଯାଉ, ପ୍ରଭୁଙ୍କ ପ୍ରତି ଆହୁରି ସେଇ ସମର୍ପିତ ଲକ୍ଷ୍ୟ ରଖନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇକି ଆସିବେ, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ ଆପଣଙ୍କ ନାଁ ଟିକେ।
ଆଜ୍ଞା, ମୋ ନାଁ ହେମନ୍ତ ମହାରଣା, ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ଭବାନୀପାଟଣା କଳାହାଣ୍ଡି ନାଇଁ, ଯାହା ହଉ ଏତେ ଦୂରରୁ ଆସିଛନ୍ତି ଆପଣ। କ'ଣ ହେଲା ଆପଣଙ୍କ ପାଇଁ ସେ ଦିନଟି ଆପଣ ଭୁଲୁନାହାନ୍ତି କି ଜଗନ୍ନାଥଙ୍କୁ ଭୁଲୁନାହାନ୍ତି?
ମୁଁ ସେ 2017 ମସିହାଟା ଭୁଲି ପାରିବିନି ସାର୍। ଯେତେବେଳେ ମୋର ଦେହଟା ପୁରା ବେଶୀ ଖରାପ ଥିଲା, ମୁଁ ଗୋଟେ କିଲୋମିଟର ବି ଚାଲି ପାରୁନଥିଲି କି ସାଇକେଲ ବି ଚଲାଇ ପାରୁନଥିଲି। କିନ୍ତୁ ସେ ଜଗନ୍ନାଥଙ୍କୁ ସ୍ମରଣା କରି ଫାଷ୍ଟ ଥର ମୁଁ ଯେତେବେଳେ ଆସିଲି 2017ରେ, ସେତେବେଳଠୁ ମୋ ଦେହଟା ଏବେ ପୁରା ଫିଟ୍ ଅଛି ସାର୍। ମୁଁ ଗୋଟେ ମୋବାଇଲ ଦୋକାନ ଖୋଲିଛି ହେଲା। ମୋର ବାପା ବି ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତି।
ମୋର ଭାଇ ବି ତିଆରି କରେ, ବୁଝିଲେ କି? ଆମେ ଦୁଇ ଭାଇ, ବାପା ଆଉ ଭାଇ ଦୁଇ ଜଣ ଯାକ ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତି ଏବଂ ଚିତ୍ର କରନ୍ତି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆମର ଯେତେ ରାଜପରିବାର ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିରରେ ଆମର ବାପା ଆଉ ଭାଇ ଦୁଇ ଜଣ ଚିତ୍ର କରନ୍ତି। କିନ୍ତୁ ମୁଁ ଜଗନ୍ନାଥଙ୍କ ପ୍ରତି ମୋ ସେତେ ବିଶ୍ୱାସ ନଥିଲା ସାର୍। ଯେତେବେଳେ 2017ରେ ମୋର ଦେହଟା ଖରାପ ହେଲା, ମୋର ଏମିତି ବିଶ୍ୱାସ ଆସିଲା ଯେ ମୁଁ ପ୍ରତି ବର୍ଷକୁ ଥରେ ଏବେ ଆସୁଛି। ଭଗବାନଙ୍କର ଲୀଳା ଲାଗିଛି, ବର୍ଷକୁ ଥରେ ଯେମିତି ହେଲେ ମୁଁ ଆସିବାକୁ ପଡ଼ୁଛି ସାର୍।
ବିଶ୍ୱାସଟି ବଢ଼ିଛି ଆପଣ ଯେତେବେଳେ ନିଜେ ଅନୁଭବ କଲେ ଯେ ସଂସାରରେ ସବୁଠୁ ଶ୍ରେଷ୍ଠ ହେଉଛନ୍ତି ଭଗବାନ, ନାଇଁ? ଆପଣ କ'ଣ ଏମିତି ହେଇଥିଲା ଶରୀର ଯଦ୍ୱାରା ଏତେ ବିଶ୍ୱାସର ସହିତ ବା ଏତେ ଆତ୍ମସମର୍ପିତ ହେଇକି ଡାକିଲେ ଜଗନ୍ନାଥଙ୍କୁ?
ଆଜ୍ଞା, ମୋର ଦେହଟା ଏତେ ଖରାପ ଥିଲା, ମୁଁ ବହୁତ ଗୁଡ଼ିଏ ଡକ୍ଟରକୁ ଚେକଅପ୍ କରାଇଥିଲି, କିନ୍ତୁ କ'ଣ ପ୍ରୋବ୍ଲେମ୍ କିଏ ଜାଣିପାରିନଥିଲେ। କେବଳ ସେ ଜଗନ୍ନାଥ ହିଁ ମୋତେ ସାହାରା ଦେଇଛନ୍ତି ଆଜି। ତାଙ୍କରି କୃପାରୁ ମୁଁ ଆଜି ପୁରା ଫିଟ୍ରେ ଅଛି ସାର୍। ଏବେ ବର୍ତ୍ତମାନ ପୁରା ଏକଦମ ଫିଟଫାଟ୍ ଅଛି। ମୋର ମୋବାଇଲ ଦୋକାନ ଗୋଟେ ଖୋଲିଛି, ମୋବାଇଲ ଦୋକାନ।
ହଁ, ସେ କଥା ତ କହିଲେ। ଯେତେବେଳେ ପ୍ରକୃତରେ ସବୁଠୁ ବଡ଼ ଭୟ ହେଉଛି ଯେତେବେଳେ ରୋଗ ଚିହ୍ନା ନ ପଡ଼ିବ। ରୋଗ ଚିହ୍ନା ହେଲେ ତ ଡକ୍ଟର ଔଷଧ ଦେଇଦେବେ, କିନ୍ତୁ କିଛି କୁଆଡ଼ୁ ନେଇ ରୋଗ ଚିହ୍ନା ନ ପଡ଼ିଲେ ନିଜେ ଆଗ ଭୟ କରୁଥିବେ କ'ଣ ହେଲା କ'ଣ ନାହିଁ।
ଆଜ୍ଞା, ସେ ଜଗନ୍ନାଥ ହିଁ ମୋତେ ସେଠୁ ତିଆରି କରିଛନ୍ତି, ତ୍ରାହି କରୁଛନ୍ତି ସାର୍। ତାଙ୍କ ଛଡ଼ା ଅନ୍ୟ କେହି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ମା ବାପା ସକାଳୁ ଟିଭି ଲଗେଇକି ବସନ୍ତି। ଏବେ ବି ମୋ ମା ଦେଖୁଥିବେ ଜଗନ୍ନାଥ ଟିଭିଟା।
ହଁ, ଫୋନ କରି କହିଛନ୍ତି?
ହଁ ସାର୍। ମୁଁ କହିନି ସାର୍।
କେମିତି ଦେଖୁଥିବେ?
ନାଇଁ, ସେ କଣ୍ଟିନ୍ୟୁ ଦେଖନ୍ତି, 5ଟା, ସନ୍ଧ୍ୟା 5ଟାରୁ କଣ୍ଟିନ୍ୟୁ ରାତି 9ଟା ପର୍ଯ୍ୟନ୍ତ ଦେଖନ୍ତି ସେ।
ହଉ, ଖୁସି ହେବେ ଆଉ ଟିକେ। ଆଜି ସବୁଦିନ ଖୁସି ତ ହୁଅନ୍ତି, ଆଜି ପୁଅକୁ ଟିକେ ଦେଖି ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଅନୁଭୂତିର କାର୍ଯ୍ୟକ୍ରମ ଆପଣଙ୍କର ଇଏ, ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ଆପଣଙ୍କର ନାଁ ଭାଇ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ଓଝା। ମୁଁ କଟକରୁ ଆସିଛି, ଥୋରିଆ ସାହିରୁ।
କଟକ ଥୋରିଆ ସାହି। ହଉ, ଅନୁଭୂତି କ'ଣ ହେଲା ଆପଣଙ୍କର, ସେ କଥାକୁ କହିବା ପାଇଁ ଏତେ ଆଗ୍ରହ ଭକ୍ତଙ୍କ ପାଇଁ?
ଏଇ ମାସକ କାହାଣୀ, ମୋ ସ୍ତ୍ରୀ ଷ୍ଟ୍ରୋକ୍ ମାଇଲା। ମୋ ସ୍ତ୍ରୀ ମେଡ଼ିକାଲ ଥିଲା ଆଜ୍ଞା। ବହୁତ ବହୁତ ଇଆଡ଼େ ସିଆଡ଼େ ସବୁ ନର୍ସିଂହୋମ୍ ଫେରେଇ ଦେଲେ, ସବୁ ନର୍ସିଂହୋମ୍ ବାଲା ଫେରେଇ ଦେଲେ। ବଡ଼ ମେଡ଼ିକାଲରେ ମୋ ସ୍ତ୍ରୀ ଟ୍ରିଟମେଣ୍ଟ ହେଲା। ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଆଉ ମୋ ଗୋଡ଼ ଯଦି ଠିକ୍ କରିଦେବେ, ଆଉ ମୁଁ ସେଇ ଗୋଡ଼ରେ ଚାଲି ଚାଲି ଯାଇକି ପ୍ରଭୁଙ୍କ ପାଖରେ ବାନା ଉଡ଼େଇବି। ଷ୍ଟ୍ରୋକ୍ ପାରାଲିସିସ୍ ହେଇଗଲା।
ସ୍ତ୍ରୀଙ୍କର
ଆଜ୍ଞା। ମୁଁ ବହୁତ ଆଜ୍ଞା ଦୁଃଖରେ ଥିଲି। ସେଇ ମହାପ୍ରଭୁ ମୋତେ ରକ୍ଷା କରିଛନ୍ତି। ପ୍ରଭୁ ମୋ ଜୀବନ
ବର୍ତ୍ତମାନ ଯୋଉ କହିଲେ ଯୋଉ ଷ୍ଟ୍ରୋକ୍ କଥା, ଏଇଟା ବ୍ରେନ୍ ଷ୍ଟ୍ରୋକ୍ ନା ହଁ କ'ଣ ଷ୍ଟ୍ରୋକ୍ ହେଲା?
ବ୍ରେନ୍ ଷ୍ଟ୍ରୋକ୍ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ଥିଲା। ମୋ ଜୀବନ
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ଏ ପ୍ରକାର ଭୟ ଭିତରେ ଆପଣ ରହିଛନ୍ତି ଏବଂ ଜଗନ୍ନାଥଙ୍କୁ ଡାକିଛନ୍ତି?
ମାସେ 15 ଦିନ ଆଜ୍ଞା ରହିଛି। ମୁଁ ବହୁତ ଦୁଃଖର କାହାଣୀ ଆଜ୍ଞା। ମୁଁ ମୋ ପାଦ ତଳୁ ଆଜ୍ଞା ମାଟି ଖସିଗଲା। ସେଇ ମହାପ୍ରଭୁ ମୋ ସ୍ତ୍ରୀକି ଏଇ ଟୁକୁ ଟୁକୁ ହେଇ ଚାଲୁଛି। ମୋର ଆଉ ସଂସାରରେ ଆଜ୍ଞା କିଛି ଦରକାର ନାହିଁ। ମହାପ୍ରଭୁ ମୋତେ ଏଇଠିକି ଆଣିଛୁ, ମୋର ଗୋଟେ ଥିଲା, ମୁଁ ଆଇଲି। ମୁଁ ସବୁବେଳେ ଆସେ ମହାପ୍ରଭୁ ଦର୍ଶନ କରିବାକୁ, ପ୍ରତ୍ୟେକ ରବିବାର ବି ମୁଁ ଆସେ। ମୁଁ
ନିଶ୍ଚିତ ଭାବରେ ପ୍ରଭୁ ହିଁ ଆମକୁ ରକ୍ଷା କରନ୍ତି, ତାଙ୍କ ବିନା ସଂସାରରେ ଆଉ କେହି ନାହାନ୍ତି।
ସଂସାରରେ ଆଉ କେହି ନାହାନ୍ତି। ମହାପ୍ରଭୁ ଗୋଟେ ଭଗବାନ ହେଉଛନ୍ତି ମହାପ୍ରଭୁ, ଆଉ ଦ୍ୱିତୀୟ ଭଗବାନ ହେଉଛନ୍ତି ଡକ୍ଟର। ତାଙ୍କ ବିନା ଆଉ ସଂସାରରେ କେହି ନାହାନ୍ତି ଆଜ୍ଞା। ଏଇଟା ହେଉଛି ମୋର ଅନୁଭୂତି ବହୁତ ବଡ଼। ମୋ ସ୍ତ୍ରୀ ଚାଲିବାରୁ ମୁଁ ଆଜି ସମୟ ପାଇକି ମହାପ୍ରଭୁଙ୍କ ପାଖକୁ ଦୌଡ଼ିକି ଆଇଛି।
ବର୍ତ୍ତମାନ ସୁଦ୍ଧା ସିଏ ବି ଆସିବାକୁ ସମର୍ଥ ହେଇନଥାନ୍ତେ, ସ୍ତ୍ରୀ ଆଣିବା ପାଇଁ କି ସେ ଏତେ ପର୍ଯ୍ୟନ୍ତ ଚାଲିପାରିବେ?
ନାଇଁ, ସିଏ ଠିକ୍ଠାକ୍ ଅବିକା ଆଉଲେ ଆଉଲେ ଚାଲୁଛନ୍ତି। ସିଏ ଠିକ୍ଠାକ୍ ଚାଲିଲେ ସିଏ ତା ବାନା ଉଡ଼ିବାକୁ କହିଛନ୍ତି, ସିଏ ଆସିବେ, ସିଏ ନିଶ୍ଚିନ୍ତ ଆସିବେ ମହାପ୍ରଭୁଙ୍କ ଇଚ୍ଛାରେ।
ହଉ, ଆସିବା ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଜଗନ୍ନାଥ ନିଶ୍ଚିତ ଭାବରେ ସେଇ ଭାବ ସୃଷ୍ଟି କରୁଥିବେ। ଘରେ ରହି ଆପଣ ଜୟ ଜଗନ୍ନାଥ ଟିଭି ଆପଣଙ୍କର ଧର୍ମପତ୍ନୀ ଆପଣ କେତେ ସମୟ ଦେଖନ୍ତି ଏବଂ ଜଗନ୍ନାଥଙ୍କୁ ଏଇ ଦୁଃଖ କଥା କୁହନ୍ତି?
ମୋ ଫ୍ୟାମିଲି ଆଜ୍ଞା ସମସ୍ତେ ଦେଖନ୍ତି। ସିଏ ବର୍ତ୍ତମାନ ବି ଦେଖୁଥିବେ ମୋ ଫ୍ୟାମିଲି ବସିକି, ମୋ ସ୍ତ୍ରୀ ବି ଦେଖୁଥିବେ ବସିକି। ଯାଇକି ମୁଁ କହିକି ଆସିଥିଲି, ମୁଁ ଗଲେ ଏଇ ଦୁଃଖଟା ଜଣେଇବି ବୋଲିକି କହିକି ବି ଆସିଥିଲି।
ଜୀବନରେ ସ୍ତ୍ରୀଙ୍କୁ ନେଇକି ଯେଉଁ ଘଟଣାଟି ଘଟିଛି, ଆପଣଙ୍କର ପ୍ରଭୁଙ୍କର କୃପା ପାଇଛନ୍ତି ସେ ଦିନ ଅନୁଭୂତିର ଦିନ, ନିଜ ପାଇଁ ଆଉ ଗୋଟେ ଅନୁଭୂତି କେମିତି ସେଇ ପୋଜିସନ?
ମୁଁ ଆଜ୍ଞା ଯେମିତି ସିଏ ପାଦ କଥା କହିଲା, କଥା ବି କହିପାରୁନଥିଲା, ଯେମିତି କଥା କହିଲା ମୁଁ ପ୍ରଭୁଙ୍କୁ ହାତ ଟେକିଦେଲି, ହେ ପ୍ରଭୁ ଆପଣ ସବୁ ବୁଝିବେ, ଦୁଃଖ ମୋର ସବୁ ବୁଝିବେ। ମୁଁ ଆଜ୍ଞା ଏତିକି କହୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖ ଶୁଣିବା ଠାକୁର ହେଉଛନ୍ତି ଜଗନ୍ନାଥ, ଦୁଃଖ ହରିବା ଠାକୁର ହେଉଛନ୍ତି ଜଗନ୍ନାଥ ଏବଂ ଦୁଃଖକୁ ହରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଆପଣଙ୍କର ଭକ୍ତମାନଙ୍କୁ ଦିଅନ୍ତୁ।
ମୋ ନାଁ ତାରିଣୀ ପ୍ରସାଦ ଦାସ, ମୁଁ ଚୌଦ୍ୱାର ଶାଳଗାଁରୁ ଆସିଛି।
ଆଜି ଦର୍ଶନ ଭଲ ହେଇଛି, ମନ ବି ଭଲ ଅଛି, ପ୍ରଭୁଙ୍କର କୃପା ଟିକେ ପାଇଛନ୍ତି, ପତାକା ଖଣ୍ଡିଏ ମଧ୍ୟ ପାଇଛନ୍ତି।
ଏବେ ଅନୁଭୂତି ସେ ଦିନକୁ ମନେ ରଖିଛନ୍ତି, କ'ଣ କହିବେ ଭକ୍ତଙ୍କ ପାଇଁ?
ଆଜିର ଅନୁଭୂତି ମୁଁ କହିବି। ଆଜି ମୋ ସହିତ କ'ଣ ଘଟଣା ଘଟିଲା। କାଲି 10ଟା ସମୟରେ ହଠାତ୍ ଆମେ ତିନି ଜଣ ପିଲା, ତିନି ଜଣ ଭାଇ ଯେ ଫୋନ୍ କଲେ ଯେ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ମୁଁ କହିଲା ଠିକ୍ ଅଛି, ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ସକାଳ 8ଟାରୁ ଆମେ ଚୌଦ୍ୱାରରୁ ବାହାରିଲୁ, ଯାହା ଘରେ ଖାଇଥିଲୁ ସେତିକି। ଆସି ଏଠି ପହଞ୍ଚିଲୁ 12:30 1ଟାରେ ପହଞ୍ଚିଗଲୁ। ଆସିଲା ବେଳକୁ ପ୍ରବଳ ଲାଇନ୍, ପୁରା ଏତେ ଲାଇନ୍ ମାନେ ଭିଡ଼ ଯେ ଆମେ ଆଉ ବାହାରି ପାରିଲୁନି। ସେତେବେଳେ 4ଟା 4:30 5ଟା ପାଖାପାଖି ହେଇଗଲାଣି। ଭୋକ ମାନେ ଏତେ ପୁରା ଦୁର୍ବଳ, ପାଟିରୁ କଥା ହେଇପାରୁନି। ତାପରେ ମୋ ମନରେ ଥାଏ ମୁଁ ଗୋଟେ ଆଜି ବାନା ପରିବର୍ତ୍ତନ ହେବ ଆଉ ନୀଳଚକ୍ର ବାନାକୁ ଟିକେ ଦର୍ଶନ କରିବି। ସେ ତା ଭିତରେ କିନ୍ତୁ ଦେଖି ହେଉନି କିଛି। ହଠାତ୍ ଗୋଟେ ଇଏ ଆସିଲେ, ସେଠୁ ଆସିକିନା ତା ଭିତରେ ଦେଖାଗଲା ନୀଳଚକ୍ର ବାନା ପରିବର୍ତ୍ତନ ଅକ୍ଷୟ ଦଣ୍ଡରୁ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ପାଖରେ ହାତ ଟେକିଦେଲି। ମୁଁ କହିଲି ମହାପ୍ରଭୁଙ୍କ ଯାହା ହଉ ନୀଳଚକ୍ର ବାନା ଦର୍ଶନ ହେଲା। ଭୋକ କିନ୍ତୁ ପ୍ରବଳ ଜୋର ହେଉଛି। ମୁଁ କହିଲି ଆଗ ଜଗନ୍ନାଥ ଦର୍ଶନ କରିବି ନା ଆଗ ମହାପ୍ରସାଦ ଖାଇବି? ସେଠୁ ମୁଁ ଆଉ ବାଟ କିଛି ନ ପାଇ ସେଠୁ ଗଲି ଆମର ଏଠିକି ମହାପ୍ରସାଦ ପାଇବାକୁ। ମହାପ୍ରସାଦ ଭଲସେ ଖାଇସାରିଲା ପରେ ତାପରେ ଗଲୁ ଜଗନ୍ନାଥ ଦର୍ଶନ କରିବାକୁ। ଯେତେବେଳେ ଜଗନ୍ନାଥଙ୍କ ପାଖକୁ, ଗରୁଡ଼ ପାଖକୁ ଯେତେବେଳେ ଦର୍ଶନ କରିଛି, ସେତିକି ବେଳେ ଆଗକୁ ଟିକେ ଗଲାବେଳକୁ ଜଣେ ମାଉସୀ, ଏତେ ଭିଡ଼ ହେଲେ ଜଣେ ବୁଢ଼ୀ ମାଉସୀ ମାନେ ତାଙ୍କୁ ଏତେ ଜୋର ଚିପି ଦେଇଛନ୍ତି, ସେ ସେନ୍ସଲେସ୍ ଭଳିଆ ପୁରା ହେଇଯାଇଛନ୍ତି। ସେ ଆମେ ଯେଉଁ ତିନି ଭାଇ ଯୋଉ ଆସିଥିଲୁ, ସେ ଆମେ ମିଶିକିନା ମାଉସୀଙ୍କୁ ପୁରା ଗୋଟେ ବ୍ୟାରିକେଡ଼ ଟାଇପ୍ର କରିକିନା ସେ ମାଉସୀ ପୁରା କହିଲେ ମୁଁ ସେ ତ କାନ୍ଦିକିନା ପୁରା ସେନ୍ସ ତାଙ୍କର ଗଲା ଭଳିଆ ହେଲାଣି। ଆମେ କହିଲୁ ମାଉସୀ, ଆମେ ପଛେ ଜଗନ୍ନାଥ ଦର୍ଶନ କରୁ କି ନ କରୁ, କିନ୍ତୁ ଆଜି ତୁମକୁ ଜଗନ୍ନାଥ ଦର୍ଶନ ଆମେ କରେଇବୁ। ତାଙ୍କୁ ମାଉସୀ ଜବରଦସ୍ତ ପୁରା ଲୋକଙ୍କ ଇଏରୁ କବଳରୁ ପୁରା କାଢ଼ିକିନା ନିଜେ କାଖେଇକିନା ମାଉସୀଙ୍କୁ ଭାଇ ଜଣେ କାଖେଇକିନା ପୁରା ଜଗନ୍ନାଥଙ୍କୁ ଦର୍ଶନ କଲେ। ସେ ମାଉସୀ ପୁରା ଜଗନ୍ନାଥ ଦର୍ଶନ କଲେ। ମୁଁ କହିଲି ଯାହା ହଉ ଆଜି ଆମ ଜଗନ୍ନାଥ ଦର୍ଶନ କରିବା ସାର୍ଥକ ଆଜି ମିଳିଗଲା। ମହାପ୍ରଭୁଙ୍କୁ ପ୍ରଣାମ କରିକିନା ସେଠୁ ଆସିଲୁ।
ଆସିଥିଲେ ଅନୁଭୂତି କହିବାକୁ, କିନ୍ତୁ ଆଜି ଗୋଟେ ଅନୁଭୂତି ମହାପ୍ରଭୁ ଦେଇଦେଲେ। ସେଇଟାକୁ କହୁ କହୁ କହିଥିବା ଭାବିଥିବା ଅନୁଭୂତି ଭୁଲିଗଲେ।
ଆଜିର ମୋ ପ୍ରଥମ ଯାହା
ନିଶ୍ଚିତ ଭାବରେ ସେଇ ଅନୁଭୂତି ଆଜିର ଭଲ ଅନୁଭୂତିଟିଏ କହିଲେ। ନିଜେ ଦର୍ଶନ ନ କରେ ପଛେ ଆଉ ଜଣଙ୍କୁ ମୁଁ ଦର୍ଶନ କରେଇଦେବି, ଏଇ ଭାବନା ରହିଲେ ହିଁ ପ୍ରଭୁଙ୍କର କୃପା ମିଳିବ, ଦର୍ଶନଠୁ ଆହୁରି କୃପା ଅଧିକା ମିଳିବ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ତ ଆମେ ମାନେ ପ୍ରତିଦିନ ଆମେ ଜୟ ଜଗନ୍ନାଥ ଘରେ ଟିଭି ଲାଗେ। ପ୍ରଥମ ସକାଳ ଆମେ ମଙ୍ଗଳ ଆଳତୀ ଆମ ଘରେ ସମସ୍ତେ ଦେଖନ୍ତି। ତାପରେ ତା ମଝିରେ ଯାହା ସବୁ ଆସେ, ତାପରେ ସନ୍ଧ୍ୟା ଆଳତୀ ଆମର ଦେଖନ୍ତି। ମାନେ ତାପରେ ଭାଗବତ ଯେଉଁ ହୁଏ, ଭାଗବତ ବି ଆମ ଘରେ ସମସ୍ତେ ଦେଖନ୍ତି। ଏବେ ବି ଚାଲିଥିବ ଆମ ଘରେ ଜୟ ଜଗନ୍ନାଥ ଟିଭି ଏବେ ବି ଚାଲିଥିବ ଆଜ୍ଞା। ସେ ପ୍ରଭୁଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିଦେଉ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ ମା।
ଶେଷରେ କହିଲେ ଜଗନ୍ନାଥଙ୍କ ପାଖରେ ଆମେ ପରିବାର ସମର୍ପିତ ହେଇଯାଇଛୁ। ଏ ସମର୍ପିତ ଭାବ ହେବା ଦ୍ୱାରା ଯେବେଠୁ ହେଲେ ତାର କିଛି ପରିବର୍ତ୍ତନ ଆପଣଙ୍କ ଘରର ପରିବେଶ, ଘରର ଅନୁଭବ କିଛି ପାଉଛନ୍ତି?
ହଁ, ନିଶ୍ଚିନ୍ତ। ଆମର ଯାହା ବି କିଛି ଦୁଃଖ, ଯାହା ବି କିଛି ରୋଗ ବ୍ୟାଧି, ଯାହା ବି କିଛି ଆସିଛି, ସେ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ନିଜକୁ ସମର୍ପିତ କରିଦେଇଛୁ। ଆଉ ଆମେ ବି ଅନୁଭବ କରୁଛୁ ଯେ ଆମର ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆମେ ନିଶ୍ଚିନ୍ତ ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛୁ। ଏଇଟା ମାନେ ମୋର ନିଜର ଅନୁଭୂତି ଏଇଟା।
ସେଇ ଦୃଢ଼ତା ଥାଉ ମନୋବଳରେ, ପ୍ରଭୁଙ୍କର ସାନ୍ନିଧ୍ୟ ଆମେ ପାଉଛୁ। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା ସ୍ୱାଇଁ। ମୁଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭୁଆଁସାହି ଗ୍ରାମରୁ ଆସିଛି।
ଏରେ ସମା ହଉ, କୁହନ୍ତୁ ମା ଅନୁଭୂତି ସେ ଦିନର କଥା।
ମୁଁ ଜଗନ୍ନାଥଙ୍କର ଅନୁଭୂତି କ'ଣ କହିବି, ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରୁଛୁ। ଆଜି କଥା ଖାଲି ଟିକେ କହିବି, ତାପରେ ମୋର ଅନୁଭୂତି କହିବି। ଆଜି ମାନେ ଏତେ ଭିଡ଼ ଥିଲା, ମୁଁ ଯେତେବେଳେ ଆମେ ମୋ ପୁଅ ମୋ ସ୍ୱାମୀ ମଧ୍ୟ ଆସିଛନ୍ତି ସାଙ୍ଗରେ, ଆମେ ଯେତେବେଳେ ସେପଟେ ଗଲୁ ପୂର୍ବ ଦ୍ୱାରରେ, ସେ ଲାଇନରେ ଆମେ ଆଉ ଛିଡ଼ା ହେଇପାରିଲୁନୁ, ବାଧ୍ୟ ହେଇ ପୁଣି ଫେରି ଆସିଲୁ। ଆଜି ପୁରା ସମ୍ଭବ ହେଇପାରିବନି ବୋଧେ ଦର୍ଶନ। ହଉ ମହାପ୍ରଭୁ ଯାହା କରିବେ ଏଇଆ ଭାବିଛୁ। ମୋ ପୁଅ କହିଲା ନାଇଁ ମା ସେପଟେ ଟିକେ ଯିବା। ତାପରେ ଆମେ ଯେତେବେଳେ ଗଲୁ ସେପଟେ, ସେଠି ଆମକୁ ପୁରା ଛାଡ଼ିଦେଲେ। ଆଉ ମାନେ ସାଙ୍ଗେ ସାଙ୍ଗେ ଯାଇଛୁ ତ ଆମକୁ ଛାଡ଼ିଦେଲେ। ଆଉ ଆସିକିରି ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରିଲୁ, ସେଇଟା କେବଳ ମୁଁ ମାନେ ଭୁଲି ବି ପାରୁନି। ଆଉ ଗୋଟେ ଛୋଟିଆ କଥା କହିବି,
ଅନୁଭୂତିକି ଯିବା। ଯେଉଁ କହିଲେ ଆଜିର କଥା କହିଲା ପରେ ଅନୁଭୂତି କି ମୁଁ କହିବି, ସେ ଅନୁଭୂତିକି ଯାଆନ୍ତୁ।
ମୋ 2014 ମସିହା କଥା। ମୋ ପୁଅ ଯେତେବେଳେ ଷଷ୍ଠରେ ପଢ଼ୁଥିଲା, ମୁଁ ତାକୁ ସବୁବେଳେ ଗାଡ଼ିରେ ନେଇଯାଏ, ତାକୁ ସ୍କୁଲରେ ଛାଡ଼ିକିରି ଯାଏ, ସ୍କୁଲକୁ ଯାଏ। ସେ ସେଦିନ ତାର ନୂଆ ସାଇକେଲ ଆସିଥିଲା, ସେ ଜିଦି କଲା, କହିଲା ନାଇଁ ମୁଁ ଯିବି ଚଲେଇକି, ଟିକେ ଟିକେ ଚଲଉଥିଲା। ମୁଁ ମାନେ ଶାଢ଼ୀ ପିନ୍ଧୁଛି, ସେ ତରବର ହେଇକିରି କେମିତି କାଳେ ମା ନେଇଯିବ ମୋତେ ଗାଡ଼ିରେ, ସାଇକେଲ ନେଇକିରି ପଳେଇଲା। ଜଷ୍ଟ ପଳେଇଲା, ମାନେ ଶ୍ରାବଣ ମାସ, ପାଣି ପୁରା ପୋଲରେ ଫୁଲ। ସେ କ'ଣ କରିଛି, ସ୍ଲିପରଟା ପିନ୍ଧିଥିଲା, ସେ ପୋଲ ପାଖରେ ସ୍ଲିପର ଟିକେ ଗୋଡ଼ ଦେଇକିରି ଜଣକୁ ସେ ମାଛ ଜଣେ ଧରୁଥିଲେ, ତାଙ୍କୁ ଜଷ୍ଟ ଲକ୍ଷ୍ୟ କରିଛି, ତା ଗୋଡ଼ ଖସିଗଲା। ଖସିଗଲା ସିଧା ସେ ବ୍ୟାଗ୍ ସାଇକେଲ ସହିତ ପୁରା ପାଣିରେ ପଡ଼ିଲା। ମାନେ ପାଣିରେ ପାଣି ଆଉ ପଥର ଯେ ପ୍ରବଳ, ମାନେ ସେଠୁ ମାନେ ଜୀବନ ରହିବା ବି ସମ୍ଭବ ନଥିଲା। ତାପରେ ମୋତେ ମୁଁ ମାନେ ଏମିତି ହାଲା ପଡ଼ିଗଲା, ସେଠୁ ମୁଁ ଦୌଡ଼ା ଦୌଡ଼ି ହେଇକି ସମସ୍ତେ ଗଲୁ। ମୋ ପୁଅକୁ ସେଠୁ ଦେଖିଲା ବେଳକୁ କିଛି ହେଇନି, ଟିକେ ଟିକେ ଖଣ୍ଡିଆ ହେଇଛି। ମୋ ପୁଅ କହିଲା ମାନେ ମା, ମୁଁ ହେଉଛି କେବଳ ଠାକୁରଙ୍କ ଯୋଗେ ବଞ୍ଚିଲି। ମୋତେ ଯେମିତି କିଏ, ମୁଁ ଯେତେବେଳେ ପଡ଼ିଯାଉଥିଲି, ମୋତେ ଯେମିତି କିଏ ଗୋଟେ ଗଛଟା ଅଛି ମୁଁ ଧରି ପକେଇଲି, ମୋତେ ଲାଗୁଥିଲା ଏମିତି ଠାକୁର ମୋ ହାତକୁ ଧରିଛନ୍ତି। ତେଣୁ ମୁଁ ସେଇଠି ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ସବୁ ମୁହୂର୍ତ୍ତରେ ମହାପ୍ରଭୁ ମୋତେ ସବୁ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି।
ପୁଅର ବୟସ କେତେ ଥିଲା ଯୋଉ ପୁଅର କଥା କହୁଛନ୍ତି?
ସେତେବେଳେ ଷଷ୍ଠରେ ପଢ଼ୁଥିଲା, ଏବେ ତ ବଡ଼ ହେଇଗଲାଣି। ଆଉ ସେ
ପିଲାବେଳର କଥା ସିଏ ବି ମନେ ରଖିଛି। ବଡ଼ କଥା, ପ୍ରଭୁ ମତେ ବଞ୍ଚେଇଛନ୍ତି। ପିଲା ଯଦି ଏ ଭାବନା ରଖିବ, ଯେତେ ବଡ଼ ହଉଥିବ ସେତେ ପ୍ରଭୁଙ୍କ ପ୍ରତି ତାର ବିଶ୍ୱାସ ବଢୁଥିବ।
ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମର 4ଟା ରାତିରୁ ପୁରା ଜଗନ୍ନାଥ ଚ୍ୟାନେଲ ଲାଗିବ, ପୁରା 10ଟା 11ଟା ଯାକେ। ମୋ ସ୍ୱାମୀ ପୁରା ସବୁବେଳେ ପାଇଁ ବସିଥିବେ ମାନେ ଟିଭି ଲାଗିକିରି। ମୁଁ ଟିକେ ସମୟ ପାଏନି ସବୁବେଳେ ଦେଖିବା ପାଇଁ, ଯେହେତୁ ଚାକିରି କରିଛି, ତେଣୁ କର୍ମ ଜଞ୍ଜାଳରେ ଟିକେ ସମୟ ପାଏନି। କିନ୍ତୁ ମୋ ସ୍ୱାମୀ ସବୁବେଳେ ପ୍ରାୟ ମାନେ ଆମର ଟିଭି ସେମିତି ଲାଗିଥିବ, କିନ୍ତୁ ମୁଁ ନ ଦେଖିଲେ ମଧ୍ୟ ମୋ କାନରେ ସବୁବେଳେ ବାଜୁଥିବ ଠାକୁରଙ୍କର।
ସେଇ ଯୋଉ ପୁଅ ଯିଏ ବଞ୍ଚିଲା, ନିଜେ କହିଲା ପ୍ରଭୁ ମତେ ବଞ୍ଚେଇଛନ୍ତି, ସିଏ ଜୟ ଜଗନ୍ନାଥ ଟିଭି ଦେଖିକି କଣ ହୁଏ?
ସାର୍, ସେ ସମ୍ପୂର୍ଣ୍ଣ ସମର୍ପିତ, ଏବେ ବି ଆସିଛନ୍ତି ମୋ ସାଙ୍ଗରେ। ସେ ସମ୍ପୂର୍ଣ୍ଣ ସମର୍ପିତ, ସବୁବେଳେ ମହାପ୍ରଭୁଙ୍କ ପାଇଁ ପାଗଳ ସିଏ ସେମିତି।
ହଉ, ମହାପ୍ରଭୁଙ୍କ ପାଇଁ ପାଗଳ ହେଲେ ହିଁ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ଆଉ କୃପା କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ ଆପଣଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ। ଜଗା, ଏଭଳି ମୋର ଗୋଟିଏ ଦୁଃଖ ସମସ୍ୟା ପଡ଼ିଲା।
ଆପଣ ଆଗ ନାଁ ଟିକେ କହିଲେ, ତାପରେ ଦୁଃଖରେ ନିଶ୍ଚିତ ସେ ଅନୁଭୂତି କହିବେ।
ସରୋଜିନୀ ପଣ୍ଡା, ଗ୍ରାମ ହରିପୁର। ଏଭଳି ଦୁଃଖ ପଡ଼ିଛି, ମୁଁ ଜଗା, ମୋର ସାନ ସାନ ଭଉଣୀମାନେ ସମସ୍ତେ କହିଲେ, ତୁ କାହିଁ ନାନୀ କାନ୍ଦୁଛୁ, ଜମା କାନ୍ଦେ ନା, ଜଗାକୁ ଡାକ। କହିଲେ, ଜଗା, ମୋତେ ଗରିବ ଦେଖିକିରି କିଛି ମୋ କଥା ତୁ ଦୟା କରୁନୁ, ଧନୀକି ସମସ୍ତଙ୍କୁ ଚାହୁଁଛୁ, ଗରିବଟାକୁ ଚାହୁଁନୁ କାହିଁକି? ମୋତେ ଯଦି ଧନୀ କରିଥାନ୍ତୁ, ମୁଁ କ'ଣ ଯାଇକି ତୋ ପାଖରେ ଦେଖା କରନ୍ତିନି? ମୋତେ ସେତିକି ମାତ୍ର ବି ମୁଁ ପଇସାଟି ପାଇପାରୁନା, ଯାଇପାରୁନା, ତୋତେ ଦେଖା କରିପାରୁନି, କାହିଁକି ଏ ଦୁଃଖ? ଏଭଳି କଳଙ୍କ ଲାଗିଲା ମୋ ଦେହରେ ଯେ ତାକୁ କହିବି କଳ୍ପନା କରିପାରିବିନି। ଏଭଳି କଳଙ୍କ, ଯୋଉ କଳଙ୍କ ଲାଗିଲା, ଜଣେ ଗୋଟିଏ ଯେମିତି ଜାଣିବ ଜଣକୁ ମର୍ଡର କଲା ଭଳି ଗୋଟେ କଳଙ୍କ ଲାଗିଲା। ଏଭଳି କଳଙ୍କରେ ଜଗାକୁ ଜଣିଲି, ଜଗାରେ ତୁ କୋଉଠି ଅଛୁ ରେ ଜଗା, ମତେ ଥରେ ତୁ ଦେଖା ଦେ, ଏ କଳଙ୍କରୁ ମତେ ନିସ୍ତାର ଦେ। ଜଗା ପାଖରେ ଯେତେବେଳେ କାନ୍ଦିଲି, ଦି ତିନି ଭଉଣୀ ଯାକ କହିଲେ, ଛୋଟ ଛୋଟ ଭଉଣୀ ଯାହା ମାନେ କହିଲେ, କାହିଁକି ତୁ କାନ୍ଦୁଛୁ, ଜଗାକୁ ଜଣା, ସେ ନିଷ୍ପତ୍ତି ନେବ। 4 ଦିନ ଭିତରେ ସେ କଥାର ମୁଁ ଫାଇନାଲଟା ମୁଁ ଜାଣିଲି। ଯୋଉଭଳି ଭୁଲ କି ଠିକ ମତେ ଜଗା ହିଁ କହିଦେଲେ। କହିବା ପରେ ମୁଁ ସେଦିନୁ ଜାଣି ନିଷ୍ପତ୍ତି ନେଲି, ମୁଁ ଜଗା ପାଖକୁ ନିଶ୍ଚିନ୍ତ ଯିବି, ଜଗାକୁ ହିଁ ଡକେଇବି। ଯୋଉ କଥାରେ ଚାହିଁଲି ଜଗାକୁ ଜଣେଇଲି, ଜଗା ମତେ ନିଷ୍ପତ୍ତି ଦେଲା, ମୁଁ ଯିବି। ଝିଅ ଜଇଁ କହିଲେ, ଟିକେ ଆଉ 15 ଦିନ ମାସେ ଟିକେ ରୁହ, ଯିବି। ଝିଅ ଘରେ ଆସିଥିଲି, ଝିଅ ଘରୁ ମୁଁ କହିଲି ଜମା ରହିବିନି ଏଠି, ମୁଁ ଯାଉଛି କଟକ ଭାଇ ଭାଉଜ ପାଖକୁ। ଭାଇ ଭାଉଜ ନାଁ କହି ପଳେଇ ଆସିଲି ପୁରୀ, କେହି ସାଙ୍ଗରେ ନାହାନ୍ତି। ମୋ ଜଗା, ମୋ ଜୀବନଟା ତୋର, ହେଲେ ମୋ ଶରୀରଟା ମୋର ରେ ଜଗା, ସମସ୍ତେ ତୁ ଚାହୁଁଛୁ, ହେଲେ ଏ ଗରିବଟା କଥା ଟିକେ ବୁଝ ରେ ଜଗା। ଏଭଳି କରୁଣା ଗଙ୍ଗା ଭଳି ହେଇକିରି ମୁଁ ଏତେ ହେଇଗଲି ଲାଷ୍ଟକୁ, ଏ କାହିଁକି ଏତେ ଅପଦସ୍ଥ ମୁଁ ହେଲି ଜଗା, ତୁ ଥରେ ମାତ୍ର ଦେଖା ଦିଏ, କଳଙ୍କ ମତେ ଲିଭେଇ ଦିଏ। ଜଗାକୁ କାନ୍ଦିବା ପରେ ଏଇ କେହି ଜାଣିନାହାନ୍ତି, ଲୁଚି ଆସିଲି। ଆସି ଯେତେବେଳେ ଗାଡ଼ିରେ ପହଞ୍ଚିଲି, କୋଉଠି ଦେଖିନି, ମନ୍ଦିର ଦେଖିନି, ଜଗା କୋଉଠି ଅଛନ୍ତି ଦେଖିନି। ଆସି ପଚାରି ପଚାରିକା ଗଲି, ଜାଣି ଲଗେଇଲି, ଜଗାକୁ ଦେଖି ପାଇଲା। ରାତିରେ ଆସିକି ବାଡ଼ ଇଏ ପାଖରେ, ଦାବ ପାଖରେ ରହିଲୁ, କୋଉଠି ଗଲିନି, ଘର ଭଡ଼ାରେ ସେଇଠି ରହି ଜଗାକୁ ଡାକିଲି, ଜଗା ଆସିଲି ସତ ତୋତେ ଦେଖିବା ପାଇଁ, ଆଖି ଫୁଟିଗଲା କି ତୋତେ ଦେଖି କାହିଁ ନ ପାରିଲି, ଥରେ ମାତ୍ର ମତେ ଦେଖା ଦେ। ଆଜି ରାତି 2ଟା 3ଟାରୁ ଉଠେଇ ଗାଧୋଇ ଆସି ଜଗାକୁ ଯାଇ ଭଲରେ ଦର୍ଶନ କରି ଆସିଲି। ଆଉ ଜଗାକୁ ମୁଁ ଯାହା ମାଗିଛି, ଯଦି ମତେ ଜଗା ସେ ପୂରଣ କଲା, ଜଗାଙ୍କ ପାଖରେ ମୋର ସାରା ଜୀବନ ମାନି 60।
ବଡ଼ ଦାଣ୍ଡରେ ମୋର ଯଦି ଜୀବନ ଚାଲିଯାଏ ଜଗା, ମୋର ମନରେ ଦୁଃଖ ନାହିଁ ରେ ଜଗା। ବିଶ୍ୱବାସୀକି ସମସ୍ତଙ୍କୁ ଜଣାଉଛି, ଭାଇ ଭଉଣୀ ମା ବାବୁଙ୍କୁ ଜଣାଉଛି, ଜଗା ଦୁଃଖର ସାଥୀ, ସୁଖର ବି ସାଥୀ। ଜଗା ଭଳି ସଂସାର ବିଶ୍ୱରେ ଆଉ ବଡ଼ ଠାକୁର କେହି ନାହାନ୍ତି। ଜଗା ସମସ୍ତଙ୍କ ପାଇଁ ଦୟା କରୁଛି, ଜଗା ସମସ୍ତଙ୍କ ପାଇଁ ଗୋଟିଏ ନିମିଷକରେ ଜଗା ପାଣି କରିଦଉଛି। ମୁଁ ଏତିକି କଳଙ୍କ ଲିଭେଇବା ପାଇଁ ଜଗା ମତେ ଯୋଉ ବ୍ୟବସ୍ଥା କଲେ, କହିଲେ ଜଗା ମୁଁ ଯିବି କେମିତି, ତତେ ଦେଖିବି କେମିତି, ମତେ ଏମିତି ଶକ୍ତି ଦିଏ ମୁଁ ପଟ୍ଟାମୁଣ୍ଡେଇ ପାଖରୁ ମୁଁ ବି ଟର୍ଚ ମାରିକି ରାତିରେ ଯାଇ ତୋ ପାଖରେ ମୁଁ ପହଞ୍ଚିବି। ଯେତେ ଯିଏ ମନା କଲେ, କହିଲେ ନା ଯାଇପାରିବୁନୁ, ଏଇଖିଣା ଯାନି, ଭାରି ଭିଡ଼। ମୁଁ କହିଲି ଭିଡ଼ ହେଇକି ଯଦି ବି ଜଗା ପାଖରେ ମୋ ଜୀବନ ଚାଲିଯାଇ, ମୋର କିଛି ତା ପାଇଁ ଆପତ୍ତି ନାହିଁ।
ସେଇ ଦୃଢ଼ ମନୋବଳ ଆପଣଙ୍କର ଯୋଉ ଆସିଛି ଜଗନ୍ନାଥଙ୍କ ପାଇଁ, ସେଇ ଦୃଢ଼ ମନୋବଳ ସମସ୍ତଙ୍କର ରହିବା ଦରକାର।
ସମସ୍ତଙ୍କର ପାଇଁ ପ୍ରଭୁ, ସମସ୍ତେ ଏ ଦୁଃଖର ଜଗନ୍ନାଥ ପ୍ରଭୁଙ୍କୁ ଡାକନ୍ତୁ।
ଦୁଃଖ ସୁଖର ସାଥୀ ମହାପ୍ରଭୁ ଜଗନ୍ନାଥ। ଅନୁଭୂତି ତ କହିଲେ ମା ଆପଣ, ଏ ପରିବେଶକୁ ଆଉ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଯୋଉଠି ଦେଖୁଛନ୍ତି, ସେ ପରିବେଶ ମଧ୍ୟ ଆପଣ ପରିବର୍ତ୍ତନ କରିଦେଲେ, ଗୋଟେ ଭାବାବେଗ ପରିବର୍ତ୍ତନ।
ଯିଏ ପରିବର୍ତ୍ତନ ବି କରିଦେବ ସମସ୍ତେ।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗା ଦୁଃଖର ସାଥୀ, ସୁଖର। ଆଚ୍ଛା, ଟିଭି ଟିକେ ଖରାପ ବୋଲି ଗୋଟିଏ ବାହାର ଲୋକଙ୍କ ପାଖରେ, ଦି ଭଉଣୀଙ୍କ ପାଖରେ ମୁଁ ବସେ, ସେ ସବୁବେଳେ କହେ ଜଗନ୍ନାଥକୁ ଡାକ, ଏଇ ଜଗନ୍ନାଥକୁ ଡାକ, ସେ ଜଗନ୍ନାଥ ତତେ ରକ୍ଷା କରିବ। ଯୋଉ ଭଳି ରକ୍ଷା, ଜେଲ ପଶିବା, ହ୍ୟାଣ୍ଡକପ୍ ପକେଇକି ଥାନାକୁ ନବା ଯାହାଟା, ମୋ ପରିସ୍ଥିତିଟା ସେଇଆ। ସେଇଭଳି ପରିସ୍ଥିତିରେ ମତେ ଜଗା ରାତିକ ଭିତରେ ମତେ ଏଭଳି ସମସ୍ୟା କରିଦେଲା, 2 ଦିନ ଭିତରେ ମୋର ଫାଇନାଲଟା ସେଟା ଯୋଉ ବାଟେ ହେଇଗଲା।
ସେଇ କଥା କହୁଥିଲେ ପରା।
ମୁଁ ସେ ଜଗନ୍ନାଥ
ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ସମ୍ପୂର୍ଣ୍ଣ ଭାବେ ଆପଣ କହିଛନ୍ତି ଯେ ଜଗନ୍ନାଥ ଆପଣଙ୍କର କଳଙ୍କ ପୋଛିଛନ୍ତି, ଉଚିତ ନ୍ୟାୟ ଦେଇଛନ୍ତି। ଆପଣ ସତରେ ଥିଲେ ବି ଆପଣ ପାଇଛନ୍ତି, କରୁଣା ପାଇଛନ୍ତି।
ମୁଁ ସବୁବେଳେ ପାଇଁ ଜଗାକୁ ଡାକୁଛି, ଜଗା ତୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି। ମା ଆସିଲେଣି, ଆଉ ଜଣେ କୁହନ୍ତୁ ମା, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ ଆଉ ଅନୁଭୂତି। ମା ତ କନ୍ଦେଇଲେ ସମସ୍ତଙ୍କୁ, ଆଉ କ'ଣ ହେଲା ଆପଣଙ୍କ ନାଁ?
ମୁଁ ହେମଲତା ମିଶ୍ର, କୋରାପୁଟରୁ ଆସିଛି। ଆଉ ମୋର କୋରାପୁଟ ଡିଷ୍ଟ୍ରିକ୍ଟର ଲକ୍ଷ୍ମୀପୁର ବ୍ଲକରୁ ମୁଁ ଆସିଛି।
ଦର୍ଶନ କରିବାକୁ ଏତେ ଦୂରରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଆଜି ସମ୍ପୂର୍ଣ୍ଣ ପୂର୍ଣ୍ଣ ଦର୍ଶନ ପାଇଛନ୍ତି?
ନାଇଁ, ଆଜି ପାଇନାହିଁ। ମାତ୍ରକ ଅନୁଭୂତି ମୋତେ ଦେଖିଲେ ବହୁତ ମଜା ଲାଗେ ଶୁଣିବା ପାଇଁ। ତେଣୁକରି ମୁଁ ବହୁତ ଦିନର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ମୁଁ ଅନୁଭୂତି ଦେବାକୁ ଆସିଛି ଜଗନ୍ନାଥଙ୍କ ବିଷୟରେ। ମୁଁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ଜଗନ୍ନାଥ ମୋତେ ସବୁଥିରେ ସାହା ହେଇଛନ୍ତି। ଆଉ ମାତ୍ରକ ମୋର ପରିବାରକୁ ଭଲରେ ବହୁତ ରଖିଛନ୍ତି।
ସେଇ ଗୋଟିଏ ଯୋଉ ପରିବାର ଭିତରେ ସମସ୍ତେ ଭଲର ପ୍ରଭୁଙ୍କର କୃପା ଅଛି। ଆପଣ ଯୋଉ ଗୋଟିଏ ଦିନ ଗୋଟିଏ ଅନୁଭୂତି କଥା ଆଗ ପ୍ରକାଶ କଲେ, ତାପରେ ଯିବା।
ମୋର ସ୍ୱାମୀ ବହୁତ ଅସୁବିଧାରେ ଥିଲେ, ଡାଇବେଟିସ୍ ସୁଗାର ବଢ଼ିକିରି ବହୁତ ବେମାରୀରେ ପଡ଼ିଥିଲେ। ଜୟ ଜଗନ୍ନାଥ ମୋତେ ସାହାଯ୍ୟ କରିଥିବାରୁ ମୁଁ ବହୁତ ଉପକୃତ ହୋଇଛି। ଆଉ କ'ଣ?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ସନ୍ଧ୍ୟାବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ମୋତେ ବହୁତ ଭଲ ଲାଗେ। ଜଗନ୍ନାଥ ଆମର ମୂଳ ସଂସ୍କୃତିର, ସମାଜ ଭିତରେ ଓଡ଼ିଆ ସଂସ୍କୃତିର ମୂଳ ମନ୍ତ୍ର। ତେଣୁକରି ମୋତେ ଓଡ଼ିଆ ଘରର ସବୁ ପରମ୍ପରାକୁ ବଜାୟ ରଖିବାକୁ ମୁଁ ବହୁତ ଭଲ ପାଏ।
ବହୁତ ବହୁତ ଧନ୍ୟବାଦ ଦେବୀ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଆପଣ ତ କଣ ଅନୁଭୂତି କହିବେ? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବୀଣାପାଣି ଜେନା, ଜିଲ୍ଲା ବାଲେଶ୍ୱର, ଘର କୁସୁଡ଼ା।
ବାଲେଶ୍ୱର। କେତେ ଥର ପୁରୀ ଆସିଲେଣି ଏଇ ନିକଟରେ?
ଆସିଲିଣି ଏଇଟା ଦୁଇଥର ଆସିଲିଣି।
ୟା ପୂର୍ବରୁ କେବେ ଆସିଥିଲେ?
ଆସୁଛି, ବର୍ଷକୁ ଦୁଇଥର ଲେଖା ଆସୁଛି।
ହଉ, ପ୍ରଭୁ ଆଣୁଛନ୍ତି, କାଳିଆ ଆଣୁଛନ୍ତି ଯେ ଆଜି ଆସିଲେ ଅନୁଭୂତି ଟିକେ କହିବେ। ସେ ଅନୁଭୂତି କ'ଣ କହିଲେ?
ଅନୁଭୂତି କହିମି ଅଛି। ଘର ପାଖରେ ଗୋଟେ ସୁଜୁନା ଗଛ ହେଇଥିଲା, ସେ ମାଙ୍କଡ଼ ଡେଲି ଭାଙ୍ଗି ଦେଉଥାଏ। ମୁଁ ଗୋଟେ ନଗି ରଖିଥାଏ, ସେ ନଗି ଖୁଞ୍ଚିଦେଲେ ସେ ପଳାଉଥାଏ। ତାପରେ ଗୋଟେ ପିମ୍ପା ଗଛ ହେଇଥିଲା, ସେ ପିମ୍ପା ଗଛର ଛୋଟ ଛୋଟ ପିମ୍ପା ଧରିଥିଲା। ସେ ମୁଁ ପିମ୍ପାଟାକୁ ଭଲ ପାଏ ବେଶୀ। ସେ ଭାଙ୍ଗି ଦେବା ବେଳକୁ ମୁଁ କିସ ହେଲା ମୁଁ କହିପାରିବିନି। ମୁଁ ଛାତ ଉପରକୁ ଚାଲିଗଲି। ଛାତ ଉପରକୁ ଯାଇକି, ଛାତର କବାଟ ଅଛି ତ, କବାଟଟାକୁ ଖୋଲି ଦେଇକି ଚାହୁଁଛି, ଟିକେ ଟିକେ ତାକୁ ଚାହୁଁଛି, ଦେଖିବାକୁ ସେ ଦୁଇଟା ବଇଛନ୍ତି। ମୁଁ କିସ କଲି ନା, ହାତ ସେ ଯେ ଚିପ୍ସ ପଡ଼ିଥିଲା, ସେ ଚିପ୍ସ ଦୁଇଟା ଛାଡ଼ିଦେବାକୁ ମୋ ଆମ ଘର ମଝିର ଦୁଇ ଦୌର ଘର ଛାତ ଯୋଡ଼ିକି ଅଛି, ମାନେ ଦୁଇ ହାତ ଲେଖା ଛାଡ଼ର ଅଛି। ଛୁଆମାନେ ଡେଇଁକି ଚାଲନ୍ତି, କିନ୍ତୁ ମୁଁ ଡେଇଁକି ଯାଇପାରେନି, ମୋତେ ଭୟ ଲାଗେ ପଡ଼ିଯିମି। ଦେଇକି ସିଏ କିସ କଲା, ନା ସେ ପଳେଇଗଲା। ପଳେଇ ଯିବାକୁ ସେଇ ସମୟ ମୁଁ ଏଇ ବାଁ ଆଖିଟା ଅପରେସନ୍ ହେଇଛି, ଆଉ ଡାହାଣ ଆଖିଟାର ଭଲ ଦିଶା ଯାଉନି। ପଶ୍ଚିମ ପାଖରେ ପଣସ ଗଛ ହେଇଛି, ସେ ପଣସ ଗଛର ଗୋଟେ ବଡ଼ ମାଙ୍କଡ଼ ଅଛି, ସିଏ ଅଛି, ମୁଁ ଆଉ ତାକୁ ଚାହିଁ ନାହିଁ। ଯେରକମ ନ ଚାହିଁଛି, ମୁଁ କହିଲି ମାଙ୍କଡ଼ ପଳେଇଛି, ମୁଁ ଟିକେ ମଝି ମୁହାଁ ଚାଲି ଆଇନି। ଦୁଇ ପାଖର ରୋଡ଼ ଏତିକି ଏତିକି ବାହାରିକି ଅଛି, ମୁଁ ମଝିରେ ଠିଆ ହେଇଛି ପୂବକୁ ମୁହଁ କରିକି। ସିଏ ଆସିକି କିସ କରିଛି ନା ସେ ଘର ମୁହଁ କବାଟ ପାଖରେ କି ସେ ଦୌରଘର ଛାତର କି ସେଇଠି ଜଗିଗଲା। ମୁଁ ଘୁରି ପଡ଼ିଲି ଘରକୁ ଯିମି ବୋଲି, ଚାହିଁଦେବାକୁ ମାଙ୍କଡ଼ ବଇଛି। ସେ ମାଙ୍କଡ଼କୁ ଦେଖିକି ମୁଁ ପୁରା ଭାଙ୍ଗି ପଡ଼ିଛି। ମୁଁ ପୁରା ଏରକମ ଠିଆ ହେଇଛି ଯେ ମୁଁ ଆଉ ହୋଲ୍ ନାହିଁ କି ଚୋଲ୍ ନାହିଁ, କାଡ଼କୁ ଯିମି? ଯଦି ଦୌର ଘର ଛାତକୁ କୋନ ପ୍ରକାର ଡେଇଁକି ଯିମି, ତାହେଲେ ସିଏ ତ ଗୁଡ଼େଇ ନେଇଯିବ, ଯଦି ମୁଁ ତ ସେ ନାଳରେ ପଡ଼ିଯିମି। ଏ ବାଡ଼କୁ ଯଦି ଯିମି, ଏ ଗୁଡ଼କୁ ଗଲେ ବି ସେ ଗୁଡ଼େଇ ନେଇଯିବ, ଯଦି ମୁଁ ପଡ଼ିଯିମି। ଏଇ ଭୟରେ ମୁଁ ଆଉ ଯାଇପାରୁନି, ସେଇଠି ଥିରିକି ଧିରିକି ଠିଆ ହେଇ ରହିଛି। ଠିଆ ହେଲି ଯେରକମ ମୋ ହାତରେ ଆହୁରି ଦୁଇଟା ଚିପ୍ସ ଥିଲା, ମୁଁ କିସ କଲି ନା ସେ ଛାତର ତଳର ପକେଇଦେନି। ପକେଇଦେବାକୁ ସେ ଖି ଖି କଲା ମୋତେ, ସେରକମ ଖି ଖି କଲା, ମୁଁ କିସ କରିମି ନା ଡାକି ପାରୁଛି, ପାଟିରୁ ଆଉ ଭାଷା ବାହାରୁ ନାହିଁ। ସିଏ ଯେ ଖି ଖି କରିକି କିଛି ସମୟ ପରେ ମୋ ଆଗ ଦେଇକି ବୁଲି ଚାଲିଗଲା। ମୁଁ ପଛକୁ ଆଉ ଘୁରିକି ଚାହୁଁନାହିଁ, ଯଦି ଚାହିଁବି ସେ ତାହେଲେ ମୋତେ ଚିରିଦେବ। ମୁଁ ଆଉ ମାନେ ମୋର ସେତେବେଳେ କିଛି ଦୁଶୁ ନାହିଁ, ମୁଁ ସେ କାଠର କ'ଣ ଠିଆ ହେଇ ରହିଛି। ତାପରେ ସେ କିସ କଲା, ମୋତେ ଜଣା ପଡ଼ିଲା, ମୋତେ ପଛରୁ ଯେରକମ ପେଲି ଦେଲା, ପେଲି ଦେଲା ଯେରକମ ମୁଁ ଏଇ ପେଟ ବାଟେକି ମୁଁ ବାଟେକି ପଡ଼ିଗଲି। ପଡ଼ିଗଲି, ହାତ ଗୁଡ଼ା ସବୁ ଚିହ୍ନା ଅଛି, ଗୋଡ଼ଟା ଫୁଲିକି ଏକଦମ ତମ୍ବା ହେଇଗଲାଣି। ଏ ଗୋଡ଼ର ମାନେ ରକ୍ତ ବାହାରୁଛି, ଇଏ ହାତର ରକ୍ତ ବହୁଛି, ଆଉ ଏଗୁଡ଼ା ସବୁ ଛିଡ଼ିଛି, ହାତ ଏ ଗଣ୍ଠି ସବୁ ଛିଡ଼ିଯାଇଛି। ମୁଁ ଯେ ସେ ଯେ ପଡ଼ିଯାଇଛି, ମୁଁ ଆଉ ଉଠି ପାରୁନି। ସେଇ ଶୋଇକି ଗୋଟିଏ ଡାକ ମାରିଦେଇଛି। ମୋ ସାନ ପୁଅ ସେ ବାଟୁଳିର ଘୋଡ଼ଉଲା ମାଙ୍କଡ଼କୁ, ଗେଟି ସରିଛି, ସେ ପାଖର ପଦା ତ ସେ ଆଣିତେ ଯାଇଥିଲା, ସେ ଗୋଟେ ଡାକ ମାରିଦେଇଛି, ତା କାନକୁ ବି ଶୁଭି ଯାଇଛି, ଆଉ ସେ ପାଖରେ ଯେ ପୁତୁରା ବୋହୂ ଯା ସେମାନେ ବି ଶୁଣି ନେଇଛନ୍। ସେ କହିଲେ ମାଙ୍କଡ଼ ଛାତ ଉପରକୁ ଗଲା, ମାଙ୍କଡ଼ ଚିରିଦେଲା କି? ସେମାନେ ସେ ବାଟେ ଆସିଛନ୍, ମୋ ପୁଅ ଆମର ବାଟେ ଯାଇଛନ୍। ଯିବାକୁ ମୁଁ ସେ ପେଟ ବାଟେ ପଡ଼ିଛି, ଆଉ ଉଠି ପାରୁନି। ସେ କହିଲା କାହିଁ ହେଲା? ମୁଁ କହିନି ସେ ପଣସ ଗଛକୁ ଚାଲିଗଲା, ସେ ସେଠୁ କାକୁ ଦେଖିକି ପଳେଇଗଲା। ସେଇଠି ନା ବେକ ଟେକିକି ଚାହିଁନି, ଚାହିଁବା ବେଳକୁ ସେ ମାଙ୍କଡ଼ ସେଇଠି ଆଳ ଜଗିଗଲା, ଯାଇକି ଯେଉଁଠି ବସିଥିଲା ସେଇଠି ଜଗିଗଲା। ମୁଁ ତ ଉଠି ପାରିବିନି, ଜଗିଗଲା କିସ ପାଇଁ? ଦେଇକି ସେଇଠି ଯେ ଡାକ ମାରିଦେନି, ସେ ନିଜେ ହୁଚା ହୁଚି କରିକି ଆଇବାକୁ ସେ ପଣସ ଗଛକୁ ପଳେଇଗଲା।
ସେଇଠି ବଡ଼ କଥା, ଯୋଉ ପଳେଇଲା ସିଏ ଭଗବାନଙ୍କର କୃପା। ମାଙ୍କଡ଼ କାମୁଡ଼ିନି, ସେଇଟା ଭଗବାନଙ୍କର କୃପା। କାହିଁକିନା ଆପଣ ପଡ଼ି ଯାଇଛନ୍ତି, କିଛି ହେଇନି, ଟିକିଏ ଖଣ୍ଡିଆ କବର ଅଛି, ଅହେତୁକ କୃପା। ଭଗବାନଙ୍କୁ ଆପଣ ଏତିକି ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ ପାଖେ ପାଖେ ଭଗବାନ ଆପଣଙ୍କର ଅଛନ୍ତି। ମା, କେଡ଼େ ବଡ଼ ବିପଦ ଆପଣଙ୍କର ଥିଲା, ଆପଣଙ୍କୁ ଉଦ୍ଧାର କରିଛନ୍ତି। ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଜଗନ୍ନାଥଙ୍କୁ,
ହଁ, ମୁଁ ନ ଦେଖିଲେ ପାଗଳ ହେଇଯିବି। ମୋ ଘର ଯଦି ପଇସା ସରିଯାଇଛି ତାହେଲେ ମୋ ଦୌର ଘର ଯାଇକି ଦେଖିବି, ଆଉ ତାକୁ ନ ଦେଖିଲେ ମୁଁ ରହିପାରିବିନି। ସେ ଏତିକି ସେ ଯେ ପେଲି ପଡ଼ିଗଲି, ମୋ ଛୁଆ ଯାଇକି ମୋତେ ଉଠେଇଲା, ଆଣି ତ ବାହାରୁଛନ୍ତି, ହାତ ଗୋଡ଼ ତ ଏକଦମ ଏକଦମ ଭେରୁ ହେଇଛି। ଆଉ ଯାହା କହିଲେ ସେ ଗୋଡ଼ ତ ଫୁଲିଗଲାନି, ଭାଙ୍ଗି ଯାଇଛି, ତେଣୁ ଜଳ ସୁରା କରିକି ଢାଳ।
କିନ୍ତୁ ଭାଙ୍ଗି ନଥିଲା।
ଗୋଡ଼ ଚକି ସରକି ଚାଲିଥିଲା, ଗୋଡ଼ ଚକି ସରକି ଚାଲିଥିଲା।
ଆଉ ତାହେଲେ ଇଏ କମ ବଡ଼ କଥା? ଇଏ ବଡ଼ ବିପଦଟା ଆପଣଙ୍କର। ଏ ବୟସର ହାତ ଗୋଡ଼ ଭାଙ୍ଗିନି, ସେଇଟା ପ୍ରଭୁଙ୍କର ଅଶେଷ ଦୟା। ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବା ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଆପଣଙ୍କର ଅପେକ୍ଷା କରିଛନ୍ତି, ଅନୁଭୂତି ତ କହିବେ ନିଶ୍ଚିତ। ଆଗ ଭକ୍ତଙ୍କୁ ଟିକେ ଚାହିଁକି ଆପଣ ନାଁ ଟିକେ କହିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ପ୍ରସାଦ ଜେନା, ସୋର ମ୍ୟୁନିସିପାଲିଟିରେ ଚାକିରି କରିଥିଲି।
ଅନୁଭୂତି, ସେଦିନ କ'ଣ ହେଲା ପ୍ରଭୁଙ୍କର ଆଶୀର୍ବାଦର ଦିନ?
ପ୍ରଭୁଙ୍କ ଆଶୀର୍ବାଦ ହେଲା, ମୁଁ ଇଏ ଦିନ 10:30 ହେଲାଣି, ମୁଁ ଡ୍ୟୁଟିକି ଯିମି। ସେ ଅଚାନକ ଗୋଟେ ଛକ ପଡ଼ିଲା। ଛକ ପଡ଼ିଲା ଯେ ଛକର ଗୋରୁ 8-10ଟା ଖଣ୍ଡେ ଥିଲେ। ଦୁଇ ତିନିଟା ଗୋରୁକୁ କାଟିନି। କାଟିକି ତାପରେ ଆସିଲା ବେଳକୁ ଆଉ ଗୋଟେ ଗୋରୁ ଏକଦମ ପୁରା ଅଚାନକ ମୋତେ ଉଠେଇକି କଚାଡ଼ି ଦେଲା। ଆଉ କଚାଡ଼ି ଦେଲା, ତାପରେ ଆଉ ସେଇଠି ଯେମିତି କଚାଡ଼ି ଦେଲା, ମୁଁ ଡାକିଦେନି ଜୟ ଜଗନ୍ନାଥ, ମରିଗନି, ମୁଁ ଆଉ ବଞ୍ଚିବିନି। ଆଉ ଅଚାନକ ଠାକୁରଙ୍କର ଦୟାରୁ ଜଣେ ମୋଟର ସାଇକେଲ ଆସୁଥିଲେ ସିଆଡ଼ୁ, ଆଉ ସେ ଆସିକି ମୋତେ ଉଠେଇଲେ। ଉଠେଇକି ମୋତେ ବହୁତ ଆଉ ହସ୍ପିଟାଲକୁ ନେଲେ। ନେଇକି ଆଉ ତାପରେ ମୋତେ ଟ୍ରିଟମେଣ୍ଟ କଲେ, ମୋ ମଥା ସ୍କାନିଂ କଲେ, ଇଏ କଲେ, ସେ କଲେ। ଆଉ ତାପରେ ମୁଁ ଜାଣିଲି ଯେ ଠାକୁର ମୋତେ ବଞ୍ଚେଇ ଦେଲେ। ଆଜି ଠାକୁରଙ୍କ ଦୟାରୁ ସବୁ ସେଦିନ ମରିଯାଇଥାନ୍ତି।
ଏଇ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ବଞ୍ଚିଛନ୍ତି ପ୍ରଭୁଙ୍କ ପାଇଁ, ଅନୁଭୂତି ପାଇଲେ ପ୍ରଭୁଙ୍କ ପାଇଁ, ଯାହା ପାଇବେ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ ଦେଖୁ, ସବୁବେଳେ ସନ୍ଧ୍ୟା ଦେଖୁ।
ହଉ, ସନ୍ଧ୍ୟା ହଉ ସକାଳେ ହଉ ଆପଣ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ଅପେକ୍ଷାରତ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣ ନାଁ ଟିକେ କହିବେ, ଅନୁଭୂତି କ'ଣ ଅଛି ଆପଣଙ୍କର କହିଲେ।
ଆଜ୍ଞା, ମୁଁ କଟକରୁ ଆସିଛି। ମୋ ନାଁ ମମତା ମୁଖୀ। ମମତା ମୁଖୀ, ମୁଁ କଟକରୁ ଆସିଛି। ମୋର ଆଜ୍ଞା ଅନୁମତି ଯେ 2021ରେ ନାତୁଣୀଟି ଚାଲିଗଲେ। 8 ବର୍ଷର ଝିଅ ନାତୁଣୀଟି ଚାଲିଗଲେ, ବଡ଼ ଝିଅର। ମୁଁ ଆଜ୍ଞା ପାଳିଥିଲି ଛୋଟବେଳୁ। ପୁଣି ଏଇ ପ୍ରଭୁଙ୍କ ଦୟାରୁ ପୁଣି ମୋର ଆଉ ଗୋଟିଏ ନାତୁଣୀ ହେଇଛି। ସିଏ ଆଜ୍ଞା ନାତୁଣୀ ହେଇଛି, ବହୁତ ଭଲରେ ଅଛନ୍ତି ଆଜ୍ଞା। ଆଉ ପ୍ରଭୁଙ୍କର ପାଖରୁ ମୁଁ ଏଇଆ ଜଣାଉଛି ଯେ ମୋ ପୁଅ ଦୁଇଟାକୁ ବି ଭଲ ରଖିଛନ୍ତି, ଘର ପରିବାରକୁ ଭଲ ରଖିଛନ୍ତି। ମା ନମିତା, ନମିତା ମାଆଙ୍କୁ ମୋର ଶତକୋଟି ପ୍ରଣାମ, ଯେ କି ଆମେ ଜୟ ଜଗନ୍ନାଥ ଟିଭିରେ ଭଲ ଭଜନ ଶୁଣିପାରୁଛୁ, ଭଲ ଜିନିଷ ଦେଖିପାରୁଛୁ। ଆଜ୍ଞା, ମୋର ଏତିକି ଅନୁମତି।
ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ନିଜସ୍ୱ ଅନୁଭୂତି ଆପଣଙ୍କର ନିଶ୍ଚିତ ମନରେ ଅଛି, ସେଇ କଥା କହିବାର ଆଗ୍ରହ ଅଛି। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ
ମୁଁ ଜଗନ୍ନାଥ, ମୋ ନାଁ ହେଉଛି ସସ୍ମିତା ଦାସ, ମୁଁ ଅନୁଗୁଳରୁ ଆସିଛି।
ମା, କୁହନ୍ତୁ ଅନୁଭୂତିର ଦିନ।
ଅନୁଭୂତି କ'ଣ ମା କହିବି, ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। କ'ଣ ପାଇଁ ନା ମୋ ପୁଅ ଦେହ 3 ମାସ ହେଲା ଖରାପ ହେଲାନି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଜଗନ୍ନାଥ ଟିଭି ମୁଁ ଦେଖେ, ରାତିରେ ସବୁବେଳେ ଦେଖେ ଜଗନ୍ନାଥ ଟିଭି। ତାପରେ ଦିନେ ମୁଁ ପୁଅ ଯେଉଁ ମୋର ମେଡ଼ିକାଲରେ ପଡ଼ିଥିଲା, ମୁଁ ତା ପାଖରେ ଥିଲି। ମୁଁ ଜାଣିପାରିଲିନି କି ଠାକୁର ମୋ ପାଖରେ ଆସିଛନ୍ତି ବୋଲି। ମୁଁ ଜାଣିପାରିଲି ନାହିଁ। ସେ ମୋତେ ଖାଲି ଉଠେଇଲେ, ମା ତୁ ଉଠୁ ଆଉ ତୁ ଯା। ମୁଁ ଏତିକି ଯେତେବେଳେ ଉଠିଲି, ଦେଖିଲି ଆଉ ମୋ ପାଖରେ ଆଉ କେହି ନାହାନ୍ତି। ମୁଁ ପ୍ରଭୁଙ୍କୁ ଗୋଟେ ମୁଣ୍ଡିଆଡ଼ିଏ ମାଇଲି। ତାପରେ ଆଉ ଥରେ ଗୋଟେ ଅନୁଭୂତି ଅଛି ଏଇଥର।
ସେ ଯୋଉ ପୁଅର କ'ଣ, ଯୋଉ ପୁଅ ଖରାପ କଥା ଯୋଉ କହିଲେ, କ'ଣ ହେଇଥିଲା ସେଇଟା ଟିକେ ଦୁଃଖଦ ଘଟଣା, ଆପଣ ଭାଙ୍ଗି ପଡ଼ିଛନ୍ତି।
ପୁଅର କ'ଣ ହେଇଛି କି ସବୁଆଡ଼େ ମେଡ଼ିକାଲ ଦେଖେଇଲି, ପୁଅର ଜମା ଡକ୍ଟର କିଛି କହିପାରୁନଥିଲେ। ରିପୋର୍ଟ ଭଲ ଆସିଲା, ନର୍ମାଲ ଆସିଲା, ହେଲେ କହିପାରୁନଥିଲେ କ'ଣ ହେଉଛି। ତାପରେ ମୁଁ ଜଗନ୍ନାଥ ଗୋଟେ ଭରସା ରଖିଲି, କହିଲି ପ୍ରଭୁ ସେ ଯେଉଁ ଗଲା ମେଡ଼ିକାଲ ଡକ୍ଟରଙ୍କ ପାଖକୁ, ତାପରେ ଡକ୍ଟର କହିଲେ କି ଏଇଟା ଅପରେସନ୍ ହେବ ବୋଲି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତମେ ଯଦି ସତରେ ଥିବ, ମୋ ପୁଅକୁ ଯେମିତି ମେଡ଼ିସିନରେ ଭଲ କରିବ, ଅପରେସନ୍ ନ କରିବ। ସେଇଠୁ ମୁଁ ମୁଣ୍ଡିଆଡ଼ିଏ ମାଇଲି, ତୋ ପାଖକୁ ମୁଁ ଯଦି ମେଡ଼ିସିନରେ ଭଲ ହେବ, ମୁଁ ତୋ ଦୁଆରକୁ ଯେମିତି ହେଲେ ଯିବି। ସତରେ ଡାକର ମୋ ପ୍ରଭୁ ଶୁଣିଛନ୍ତି। ଆଜି ମୁଁ ତା ଦୁଆରେ ଆସିଛି ଏଠିକି।
ପୁଅ ଭଲ ହେଇଗଲା,
ନାଇଁ, ପୁଅ ଏବେ ରିପୋର୍ଟ ତାର ନର୍ମାଲ ଅଛି, କିଛି ତାର ରିପୋର୍ଟ ଆସିଲା ନାହିଁ। ରିପୋର୍ଟ
ସେଇଟା ତ ଆପଣ ଚାହୁଁଥିଲେ ଯେ ପ୍ରଭୁ କୌଣସି ପ୍ରକାର ମୋ ପୁଅ ପ୍ରତି ଭୟ ନଥାଉ, ଭୟ ଦୂର କରିଛନ୍ତି ମହାପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ପୁଅକୁ ନେଇ ଦେଖନ୍ତି, ପୁଅକୁ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭି ଦେଖ ବୋଲି?
ରାତିରେ ମୋତେ ତ ଦିନ ଯାକ ସମୟ ହୁଏନି, କାମ ଏରାକ ବ୍ୟସ୍ତରେ। ମୁଁ ରାତିରେ 10:30ରେ ମୁଁ ଦେଖେ ଜଗନ୍ନାଥ ଟିଭି।
ହଉ, ସେମିତି ପ୍ରଭୁଙ୍କ ପ୍ରତି ଆପଣ ଯେତେବେଳେ
ମୋର ଆଉ ଗୋଟେ ଅନୁଭୂତି ଅଛି। ଏଇଥର ରଥଯାତ୍ରାରେ ଯେଉଁ ଆସିଥିଲି, ମୁଁ ସେଦିନ ରାତିରେ ସ୍ୱପ୍ନ ଦେଖିଲି ଠାକୁରଙ୍କୁ ମୁଁ ଆସିଛି ବୋଲି। ମୁଁ ବିଶ୍ୱାସ କରିନଥିଲି କି ଠାକୁରଙ୍କ ଟିକେ ଆସିବି ବୋଲି। ତା ପରଦିନ ହେରା ପଞ୍ଚମୀ ଥିଲା, ମୋ ହଜବେଣ୍ଡ କହିଲେ କି ଆଜି ଆମେ ଯିବା ପୁରୀ। ହେଇଠୁ ମୁଁ ଠାକୁରଙ୍କୁ ବିଶ୍ୱାସ କଲି, ତମେ ସତରେ ଅଛ, ମୁଁ ତାଙ୍କ ଦୁଆରକୁ ହିଁ ଆସିଲି। ମୁଁ।
ବିଶ୍ୱାସ ଥରେ ଆସେ, ସେ ବିଶ୍ୱାସକୁ ଦୃଢ଼ କରନ୍ତି ଆମେ, ଆଉ ବିଶ୍ୱାସକୁ ଅତୁଟ ରଖିବା ପାଇଁ ପ୍ରଭୁ କୃପା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତିର କାର୍ଯ୍ୟକ୍ରମର ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆସିଛି କଟକ ଥୋରିଆ ସାହିରୁ ନନ୍ଦିନୀ ନାୟକ। ମୋର ଅନୁଭୂତି, ମୋର 7 ବର୍ଷ ହେଇଥିଲା, ପିଲା ଝିଅ ପୁଅ ଝିଅ କିଛି ହୋଇନଥିଲା। ମୁଁ ଏଇଠିକି ଆସିଥିଲି। ମୁଁ ବହୁତ କାନ୍ଦିଥିଲି। ନନା ଗୋଟେ ଦେଖିକି କହିଲେ, ମା, ଏ କଳ୍ପବଟରେ ଗୁଡ଼ି ବାନ୍ଧେ, ତୋର ନିଶ୍ଚୟ ତ ଭଗବାନ ତୋ ଡାକରା ଶୁଣିବ। ସେଇଠି ମୁଁ କଳ୍ପବଟରେ ଗୁଡ଼ି ବାନ୍ଧିକି ଯାଇଥିଲି। ଭଗବାନ ମୋ ଡାକରା ଶୁଣିଲା, ଝିଅ ମୋତେ ଦେଲା। ଝିଅ ଦେଲେ, 2ଟା ଝିଅ ବି ଦେଲେ। ବହୁତ ଜଗନ୍ନାଥଙ୍କ ପାଖରେ ଆସୁଛି ଗୋଟେ ପୁଅ ପାଇଁ ଗୋଟେ ଦେଇଦେଲେ। ବିଶ୍ୱାସ ଅଛି ଠାକୁରଙ୍କ ପାଖରେ, ଏଇଟା ମୋର ଗୋଟେ ଆଶା। କାହିଁକିନା
ମାଗୁଣି ଆସିଛନ୍ତି ଗୋଟିଏ ପୁଅ ପାଇଁ, ଦିଟା ଝିଅ ଦେଇଛନ୍ତି, ପୁଅ ନିଶ୍ଚିତ ଦେବେ, ଏ ବିଶ୍ୱାସ ଥାଉ ମା।
ଆଉ ଗୋଟେ ଅନୁଭୂତି କୁହାଯାଉଛି।
ତାଙ୍କ ଦୁଆରୁ ଖାଲି
ମୋ ମା, ଆମ ଶାଶୁ ମା ଯୋଉ ମା ଏଇଠିକି ଆସିଥିଲେ, ଘରେ ଆମର କେହି ନଥିଲେ, ମା ଥିଲେ, ମୁଁ ଥିଲେ, ମୋ ଝିଅ 2ଟା ଥିଲେ।
ସିରିୟସ୍। ଇଏ ଆସିଥିଲେ, ଆମ ସ୍ୱାମୀ ଆସିଥିଲେ ମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିଥିଲେ, ହଠାତ୍ ମାଆଙ୍କ ଦେହ ଖରାପ ହେଇଗଲା। ଏଇଠି ଜଗନ୍ନାଥଙ୍କୁ ମାନସିକ କରିକି ଗଲେ ଯେମିତି ମୋ ମାଆଙ୍କ ଦେହ ଭଲ ହେଇଯିବ। ଭଗବାନ ସତରେ ଆମ ଡାକରା ଶୁଣିଲେ, ମାଆଙ୍କ ଦେହ ଭଲ ହେଇଗଲା। ଏଇନା ଗୋଟିଏ ଜାଗାରେ ବସୁଛନ୍ତି, ମୁଁ ସବୁ କରୁଛି, ସବୁ କିଛି ମୁଁ କରୁଛି, ଗୋଟିଏ ଜାଗାରେ ବସୁଛନ୍ତି। ଏଇଟା ଭଗବାନଙ୍କୁ ଖାଲି ଠାକୁରଙ୍କୁ ଡାକୁଛି ଯେମିତି ଆମ ମାଆଙ୍କ ଦେହ ସବୁବେଳେ ଭଲରେ ଥିବ।
ନିଶ୍ଚିତ ଭାବରେ ପ୍ରଭୁ କୃପା କରିଛନ୍ତି, ଗୋଟିଏ ଜାଗାରେ ବସନ୍ତୁ ଶାଶୁ ମା ପଛେ, ଖୁସି ଲାଗୁଛି ଆପଣଙ୍କୁ, ପରିବାର ଖୁସି ରହୁଛନ୍ତି। ପରିବାରରେ ଖୁସି ମହାପ୍ରଭୁଙ୍କ ଦୟାରୁ ହୁଏ, କୃପାରୁ ହୁଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ହେଲେ ଆଜ୍ଞା ମୁଁ ମିଛରେ କହୁନି, ସନ୍ଧ୍ୟାବେଳେ ହିଁ ଦେଖେ, କାହିଁକିନା ମୋ ପିଲା ଦୁଇଟା, ମାଆଙ୍କର ସେବା ସବୁ କିଛି। ହେଲେ ସନ୍ଧ୍ୟାବେଳେ ମୋ ମାଆଙ୍କ ଯିଏ ସିଏ ବେଶୀ କୁହନ୍ତି, ମା ଟିଭି ଲଗା, ମା ଟିଭି ଲଗା। ଟିଭି ବସିକି ଦେଖନ୍ତି ସବୁବେଳେ, ମୁଣ୍ଡ ଟିକେ କାମ ଦିଏନି, ଠାକୁର ପୁରା ଘୁଷୁଡ଼ି ଘୁଷୁଡ଼ି ଯିବେ। ଟିଭି ଯୋଉଠି ଥାଏ ଆମ ପାଖରେ ସବୁବେଳେ ବାବା ବାବା ବହି ଦିଅ, ବାବା ବହି ଦିଅ। ଆମେ ଲୁଚେଇକି ଗୋଟେ ଖଣ୍ଡେ ବହି ଦଉଛୁ, ଦେଖନ୍ତି ନା, ମୁଣ୍ଡ ଏତେ କାମ ଦିଏନି। ହେଲେ ସବୁବେଳେ ମାଆଙ୍କ ଯୋଗୁରୁ ବି ଆମେ ବି ଲଗେଇକି ସବୁଦିନେ ଠାକୁରଙ୍କ ପାଖରେ ଦେଖୁ। ବିଶ୍ୱାସ ଏତିକି, ଭଗବାନ ସେମିତି ଆମ ଦୁଃଖ ସୁଖରେ ସବୁବେଳେ ସାଥ ଦେଇଥାନ୍ତୁ। ଏତିକି ଖାଲି ପୁଅଟି ପାଇଁ ଠାକୁରଙ୍କ ପାଖରେ ଆସୁଛି।
ତାଙ୍କ ଦୁଆରୁ ତ ମା କେହି ଖାଲି ହାତରେ ଯାଇନାହାନ୍ତି ବୋଲି ସମସ୍ତେ ଜାଣନ୍ତି, ଦେବେ ନିଶ୍ଚିତ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ଆଉ ଜଣେ ମା ଅପେକ୍ଷା ରଖିଛନ୍ତି ଆପଣଙ୍କ ପାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣ ଚାହିଁଛନ୍ତି ଭକ୍ତଙ୍କୁ କହିବେ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସୁମିତ୍ରା ଗୋଛାୟତ, ଆଉ କଟକର ଝିଅ, ପୁରୀର ବୋହୂ।
କୁହନ୍ତୁ, ଆଉ ଥରେ ଆସିଥିଲେ ଅନୁଭୂତି କହିଥିଲେ, ହଁ କୁହନ୍ତୁ କ'ଣ ଅନୁଭୂତି?
ସାର୍, ଠାକୁରେ ମୋ ଦୁଃଖ ମୁଁ ଯେତେବେଳେ ଯାହା ଡାକିଛି ଶୁଣିଛନ୍ତି, ମୁଁ କେବେ ନିନ୍ଦିବି ନାହିଁ। ମଗିସର ମାସରେ ଆସିଥିଲି, ମୁଁ ନେଇକି ଯାଇଥିଲି ବହି। ଆଉ ହେଲେ ମୋର ଆଜ୍ଞା ଅନୁଭୂତି ଏଇଆ, ମୁଁ ଯେତେବେଳେ ଯାହା ଠାକୁରଙ୍କୁ ମାଗିଛି ଠାକୁରେ ଶୁଣିଛନ୍ତି। ଖାଲି ଗୋଟିଏ ଦୁଃଖ ରହିଛି ମୋ ସ୍ୱାମୀର ଚାକିରି ବିଷୟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତ ଭକ୍ତିର କଥା ଯେତେବେଳେ କୁହନ୍ତି, ଆମେ ଦେଖୁଛେ କେତେ ଆନନ୍ଦ ସହକାରେ। ଆନନ୍ଦ କାହିଁକି ନା ପ୍ରଭୁଙ୍କ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ରଖିବାକୁ ତ ସମୟ ଇସାରା ଦେଲାଣି, କାରଣ ସେପଟେ ସିଦ୍ଧବକୁଳ ମଠରେ ଜଗନ୍ନାଥ କଥା ଅମୃତ ପଞ୍ଚରାତ୍ର ଜଗନ୍ନାଥଙ୍କ ସମ୍ପର୍କରେ ଅମୃତ କଥା, ସେଇ ଜଗନ୍ନାଥଙ୍କର କଥାକୁ ଶୁଣି ଆମେ ନିଶ୍ଚିତ ଭାବରେ ବିଶ୍ୱାସ ରଖିବା ପ୍ରଭୁଙ୍କ ପ୍ରତି। ଦେଖନ୍ତୁ ଭକ୍ତମାନେ ଯେଉଁମାନେ କେତେ ଖୁସି, ଯାହା ହଉ। ଆଉ କ'ଣ, ଇଏ ହେଉଛି ଜୟ ଜଗନ୍ନାଥ ଟିଭି ପ୍ରତି ଭଲ ପାଇବାର ହୃଦୟ। ଦେଖନ୍ତୁ କିଭଳି ଭାବରେ ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥଙ୍କୁ ଦେଖୁଥିବା ମାଧ୍ୟମ ଜୟ ଜଗନ୍ନାଥ ଟିଭିକୁ ଭଲ ପାଇବା ଆବାଳ ବୃଦ୍ଧ ବନିତା, ପିଲାଠୁ ଆରମ୍ଭ କରି ସମସ୍ତେ। ଏ ଛୋଟିଆ ପିଲାଟେ କହିବୁଟି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତାହେଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏକ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ କହିପାରୁନି, ହସୁଛି। ଆଉ ହଉ, ସମସ୍ତେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସୂଚନା ଦଉଥିଲୁ ସିଦ୍ଧବକୁଳ ମଠରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କଥା ଅମୃତ ପଞ୍ଚରାତ୍ର ନିଶ୍ଚିତ ଭାବରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ କଥା ଅମୃତ ଶ୍ରବଣ କରିବେ। କିନ୍ତୁ ଅନୁଭୂତି କାର୍ଯ୍ୟ ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଆମର ସ୍ୱତନ୍ତ୍ର କ୍ୟାମେରା ଟିମ୍ ରହିଛନ୍ତି, ଉପସ୍ଥାପକ ରହୁଛନ୍ତି, ଆପଣଙ୍କ ପାଇଁ ରହୁଛନ୍ତି। ନିଶ୍ଚିତ ଭାବରେ ଏଇ ଟିମ୍ ସହିତ ଆପଣ ଯୋଗାଯୋଗ କରିବେ। ସେ ଟିମ୍ ସ୍ୱତନ୍ତ୍ର ପୋଷାକ ପିନ୍ଧିଛନ୍ତି, କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଲେଖା ଥିବା ଆପଣ ଭାବୁଥିବେ ଚିହ୍ନି ପାରିବେନି, ମୁଁ ଡାକିଦେବା କ୍ୟାମେରାମ୍ୟାନ୍। ଆମେ ନିଶ୍ଚିତ ଭାବରେ ଯିଏ ଅଛନ୍ତି ଆମର କ୍ୟାମେରାର ପ୍ରଚ୍ଛଦ ପଟରେ ରୁହନ୍ତି ରଞ୍ଜିତ ସିଂଙ୍କୁ ଆମେ ଡାକିବା, ଆମର ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ, କାରଣ ମୁହଁ ଟିକେ ପରିଚୟ ହଉ, ତାଙ୍କୁ ଦେଖିଦେଲେ ଆପଣ ଆସିବେ। ଏବଂ କ୍ୟାମେରା ଆସିଷ୍ଟାଣ୍ଟ ଯିଏ ଅଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ ଡାକିବା। ଏବଂ ଆଉ ଜଣେ କ୍ୟାମେରା ଧରିଛନ୍ତି, ସେ ଫିକ୍ସ କରିକି ପଳେଇ ଆସନ୍ତୁ, ଦୀପକ ସାହୁ, ତାଙ୍କୁ ମଧ୍ୟ ଆମେ କହିଦେବା ଫିକ୍ସ କରିକି ଆସିଯାଆନ୍ତୁ, କାରଣ ସମସ୍ତେ ଏକତ୍ରିତ ରହିବା ଭକ୍ତମାନଙ୍କ ପାଇଁ। ଆପଣ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଜୟ ଜଗନ୍ନାଥ ଟିଭିରେ ଯାହା ସବୁ କିଛି ଦେଖନ୍ତି, ସବୁ କାର୍ଯ୍ୟକ୍ରମ ପ୍ରଚ୍ଛଦ ପଟରେ ଯେଉଁ ଆମର କ୍ୟାମେରା ପର୍ସନ ମାନେ ରୁହନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି, ଭଲ ଭଲ ଚିତ୍ର, ଭଲ ଭଲ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣଙ୍କ ସେ ଦୃଶ୍ୟରେ ଭକ୍ତିଭାବ ଆସିଥାଏ। ଯେବେଠୁ ଆରମ୍ଭ ହେଇଛି ଜୟ ଜଗନ୍ନାଥ ଟିଭି, ଏ ସମସ୍ତେ ଚିତ୍ର ଉତ୍ତୋଳନ କରନ୍ତି, ସହଯୋଗ କରନ୍ତି ଆପଣଙ୍କ ପାଇଁ ସେବାର ମନୋଭାବ ନେଇ। ସମସ୍ତେ ଜଣେ ଜଣେ ମହାପ୍ରଭୁଙ୍କର ସେବକ ଇଏ ଆପଣମାନଙ୍କ ପାଇଁ, ଆପଣ ବି କଥା ଶ୍ରବଣ କରୁଛନ୍ତି ସେବକ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ନାଇଁ, ସମସ୍ତଙ୍କୁ ପରିଚୟ ହେଇଗଲା। ଆମର କ୍ୟାମେରା ପର୍ସନକୁ ଦେଖେଇଦେଲୁ, ଆସିଷ୍ଟାଣ୍ଟମାନଙ୍କୁ ଦେଖେଇଦେଲୁ, ଏଇଥିପାଇଁ ଆପଣ ଆଉ ଭୁଲିବେନି, ମୁହଁ ଦେଖିଦେଲେ ଜାଣିଦେବେ। ଆସିବେ ଏଇ ସ୍ଥାନକୁ, ସମସ୍ତେ ଅନୁଭୂତି କହି ପ୍ରତ୍ୟେକଙ୍କ ମନରେ ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସକୁ ଆପଣ ହିଁ ଦୃଢ଼ କରିବେ ନା କ'ଣ? ଅନୁଭୂତି କାର୍ଯ୍ୟକ୍ରମ ରଖିବା, ଏକ ସ୍ୱରରେ ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ।